ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସ୍ରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା ରୋକିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପ୍ରତି କ୍ୟାମ୍ପସ୍ରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯାହାକି ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଶିକ୍ଷାନୁଷ୍ଠାନର ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ କେନ୍ଦ୍ରର ପରିଚାଳନା କରିବେ। ଯେଉଁମାନେ ସଂଯୋଜିକା ଭାବେ ନିଯୁକ୍ତ ହେବେ, ସେମାନଙ୍କର ଯୋଗ୍ୟତା ଓ କାର୍ଯ୍ୟାବଳୀ ସମ୍ପର୍କରେ ଶୁକ୍ରବାର ଦିନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଛାତ୍ରଛାତ୍ରୀଙ୍କ ସହ ଭଲ ଭାବରେ ମିଶି ପାରୁଥିବା ଏବଂ ଲିଙ୍ଗଗତ ସମାନତା, ଛାତ୍ର କଲ୍ୟାଣ, ମହିଳା ସଶକ୍ତିକରଣ, ସାମାଜିକ ନ୍ୟାୟ ପରି ବିଷୟରେ ଅଭିଜ୍ଞତା, ଆଗ୍ରହ, ବଦ୍ଧପରିକର ଥିବା ଜଣେ ମହିଳା ଅଧ୍ୟାପିକା ଏହାର ଦାୟିତ୍ୱରେ ରହିବେ। ଦକ୍ଷ ନେତୃତ୍ୱ, ସାଂଗଠନିକ ଦକ୍ଷତା, କମ୍ୟୁନିକେସନ୍ ସ୍କିଲ୍ ମାଧ୍ୟମରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଂଶୀଦାରଙ୍କୁ ଏକାଠି କରିପାରୁଥିବା ଦକ୍ଷତା ରହିଥିବା ଆବଶ୍ୟକ। ଛାତ୍ରୀଙ୍କ ଅଧିକାର ଓ ସଶକ୍ତିକରଣ ସମ୍ପର୍କିତ କାର୍ଯ୍ୟକ୍ରମ ଯଥା ଆତ୍ମରକ୍ଷା କୌଶଳ, ସ୍ୱାସ୍ଥ୍ୟ ସଚେତନତା, ଆଇନ ପରାମର୍ଶ, ଲାଇଫ୍ ସ୍କିଲ୍ ବିଷୟରେ ନିୟମିତ ସଚେତନତା କର୍ମଶାଳା, ତାଲିମ ଓ ଆଲୋଚନା ଚକ୍ର ଆଦି କରିବା ଦିଗରେ ପଦକ୍ଷେପ ନେବେ। ମାନସିକ ଅଶାନ୍ତିରେ ଥିବା ମହିଳାଙ୍କୁ ସହାୟତା, ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ ସ୍ଥାପନ କରି ଆଇନ ସହାୟତା ପ୍ରଦାନ, ଛାତ୍ରୀଙ୍କୁ ବିଭିନ୍ନ ବ୍ୟାଚ୍ରେ ବିଭକ୍ତ କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯିବା, ଶକ୍ତି ଅପା ସ୍ଥାନୀୟ ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସଚେତନତା କରୁଥିବା ସଂସ୍ଥା ସହ ସେମାନେ ଯୋଗାଯୋଗରେ ରହିବେ। ମହିଳାଙ୍କ ଅଧିକାର, ସୁରକ୍ଷା ଓ ସଶକ୍ତିକରଣ ପାଇଁ ବକ୍ତୃତା, ପୋଷ୍ଟର ପ୍ରସ୍ତୁତ, ସ୍ଲୋଗାନ ଆଦି କାର୍ଯ୍ୟକ୍ରମ କରାଇବେ। ଅଗଷ୍ଟ 4 ତାରିଖ ସୁଦ୍ଧା ଶିକ୍ଷାନୁଷ୍ଠାନରେ ଶକ୍ତିଶ୍ରୀ ସଂଯୋଜିକା ଚୟନ କରିବାକୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଅନ୍ୟପକ୍ଷରେ ପ୍ରତି ଜିଲ୍ଲାରେ ଶକ୍ତିଶ୍ରୀ ଅପା ନିୟୋଜିତ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହେବାକୁ ଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାର୍ଯ୍ୟ କରିବେ। ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ମେଣ୍ଟର ଭଳି କାର୍ଯ୍ୟ କରିବେ। ଯେଉଁମାନେ ଶକ୍ତି ଅପା ଭାବେ କାର୍ଯ୍ୟ କରିବେ, ସେମାନେ ମହିଳା ସାମାଜିକ କର୍ମୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଆଇନ ଓ ସାଇବର ଏକ୍ସପର୍ଟ, ପବ୍ଲିକ ହେଲ୍ଥ ବିଶେଷଜ୍ଞ, ଶିକ୍ଷା ବିଷୟରେ ବିଶେଷଜ୍ଞ ଆଦି କ୍ଷେତ୍ରରୁ ଆସିଥିବା ଅତ୍ୟନ୍ତ ଜରୁରୀ। ଅଗଷ୍ଟ 20 ସୁଦ୍ଧା ଶକ୍ତି ଅପା ଚୟନ ସହ ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ପଠାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କ୍ୟାମ୍ପସ୍ରେ ଶକ୍ତି ଅପା। କିଭଳି ଭାବରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କ ସହ ସମ୍ପର୍କ ରକ୍ଷା କରାଯାଇ ସେମାନଙ୍କର ପ୍ରତିଟି ଦିଗକୁ ଗୁରୁତ୍ୱ ଦିଆଯାଇପାରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ଆଗାମୀ ଦିନରେ ସୃଷ୍ଟି ନ ହେବ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆରମ୍ଭ କରାଯାଇଛି, ତାହାର ପ୍ରାଥମିକ ପର୍ଯ୍ୟାୟ ସ୍ୱରୂପ ପ୍ରତି କଲେଜ କ୍ୟାମ୍ପସ୍ରେ ଶକ୍ତି ଅପାକୁ ନିଯୁକ୍ତ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ ଜିଲ୍ଲାପାଳମାନଙ୍କୁ। ଜିଲ୍ଲାପାଳ ଏ ଦିଗରେ ଗୁରୁତ୍ୱ ଦେଇ ପ୍ରତି କଲେଜ କ୍ୟାମ୍ପସ୍ରେ କିଭଳି ଭାବରେ ଶକ୍ତି ଅପାମାନେ ନିଯୁକ୍ତ ପାଇବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରାଜକୁମାର ମିଶ୍ର, ଅଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହ ସମ୍ପାଦକ। ଅବିନାଶ, ରାଜକୁମାର, ଯେଉଁ ବିଷୟରେ ଆଲୋଚନା କରୁଛେ, ବର୍ତ୍ତମାନ ଯେଉଁ ଘଟଣା ଫକୀରମୋହନ ବିଦ୍ୟାଳୟରେ ଘଟିଗଲା, ମହାବିଦ୍ୟାଳୟରେ, ଯାହାକୁ ନେଇ ବର୍ତ୍ତମାନ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ସମୟରେ ଶକ୍ତି ଅପା କିଭଳି ଭାବରେ ନିଯୁକ୍ତ ପାଇବେ ପ୍ରତି କ୍ୟାମ୍ପସ୍ରେ ଏବଂ ସେମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ, ଛାତ୍ରୀମାନଙ୍କର ଗୋଟେ ମେଣ୍ଟର ଭଳି କାର୍ଯ୍ୟ କରିବେ, ଯାହାଫଳରେ ବିଗତ ଦିନମାନଙ୍କରେ ଯେଉଁ ସ୍ଥିତିକୁ ଆମେ ସାମ୍ନା କରିଥିଲେ, ସେ ସ୍ଥିତି ଯେମିତି ଆଉ ଆଗାମୀ ସମୟରେ କୌଣସି ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିବ ନାହିଁ, ସେ ଦିଗରେ ଶକ୍ତି ଅପାମାନେ କାର୍ଯ୍ୟ କରିବେ। ଏ ବ୍ୟବସ୍ଥା କଲେଜ କ୍ୟାମ୍ପସ୍ରେ କେତେ ବାସ୍ତବ ରୂପ ନେଇପାରିବ, ରାଜକୁମାର?
ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା କ୍ୟାମ୍ପସରେ କେଉଁ ଭଳିଆ ଛାତ୍ରୀମାନଙ୍କର ସୁରକ୍ଷା ଏବଂ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେଉଁ ଭଳିଆ ଶୃଙ୍ଖଳିତ ଭାବେ ରହିବେ, ବିଦ୍ୟାର୍ଥୀ ପରିଷଦ ତାକୁ ନଜରରେ ରଖି ସଦାସର୍ବଦା ଯେତେବେଳେ ଛାତ୍ରୀମାନଙ୍କର ଅସୁରକ୍ଷା ପ୍ରତି କୌଣସି ପଦକ୍ଷେପ ନ ନିଆଯାଏ, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଓହ୍ଲେଇଥିଲା, ଓହ୍ଲାଉଛି ଏବଂ ଓହ୍ଲେଇବ ମଧ୍ୟ। ବିଦ୍ୟାର୍ଥୀ ପରିଷଦର ବିଗତ ଘଟଣାକୁ ନେଇକି ବହୁତ ପ୍ରତିବାଦ ମଧ୍ୟ କରାଯାଇଛି ବିଦ୍ୟାର୍ଥୀ ପରିଷଦ ତରଫରୁ। ସେଥିପାଇଁ ବିଦ୍ୟାର୍ଥୀ ପରିଷଦର ବହୁତ ଗୁଡ଼ିଏ ମାଙ୍ଗ ମଧ୍ୟରୁ ଆଜି ସରକାର ତା ଭିତରୁ ଶୁଣିଛନ୍ତି ଶକ୍ତିଶ୍ରୀ ଆପ୍କୁ ଆଣିକି। ଏହା ପାଇଁ ବିଦ୍ୟାର୍ଥୀ ପରିଷଦ ମଧ୍ୟ, ମୁଁ ବିଦ୍ୟାର୍ଥୀ ପରିଷଦ ତରଫରୁ ମୁଁ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୋତେ ଏଭଳିଆ ଲାଗୁଛି କି ଶକ୍ତି ହେଉଛନ୍ତି ନାରୀମାନଙ୍କର ଗୋଟେ ସ୍ୱରୂପ ହେଉଛି ଶକ୍ତି, ଏବଂ ଆମ ଭଉଣୀ ସୌମ୍ୟାଶ୍ରୀର ଶ୍ରୀକୁ ନେଇ ଏଇ ଆପ୍ ଜାରି କରାଯାଇଛି, ଶକ୍ତିଶ୍ରୀ ଆପ୍। ତେଣୁ ଏଇଟା ଆମ ପାଇଁ ଖୁସିର ବିଷୟ ଏବଂ ଏଇଟା କ୍ୟାମ୍ପସ୍ରେ କେଉଁ ଭଳିଆ ଗ୍ରାଉଣ୍ଡ ଜିରୋରେ ଏଇଟା କାର୍ଯ୍ୟାନ୍ୱୟନ ହେଇପାରୁ, କ୍ରିୟାନ୍ୱୟନ ହେଇପାରୁ, ଏଇଟା ଆମେ ଆଶା ରଖିବୁ। ଯେଉଁଭଳି କ୍ରିୟାନ୍ୱୟନ ହେଇକି ଏଥିରେ ସମସ୍ତ ପଢ଼ୁଥିବା ଛାତ୍ରୀମାନେ ସୁରକ୍ଷିତ ହୁଅନ୍ତୁ, ବିଦ୍ୟାର୍ଥୀ ପରିଷଦ ଏଇଟା ମାଙ୍ଗ ରହିଛି ଏବଂ ସରକାରକୁ ଅନୁରୋଧ ଏଟାକୁ ଧ୍ୟାନ ରଖାଯାଉ।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି ରାଜକୁମାର, ଦେଖିବା କଲେଜ କ୍ୟାମ୍ପସ୍‌ରେ ଯେଉଁ ପ୍ରକାର ରାଜନୀତି ଆମେ ଦେଖିଛେ ବିଗତ ଦିନମାନଙ୍କରେ, ବିଭିନ୍ନ ପ୍ରକାର ଛାତ୍ର ରାଜନୀତି ଆମେ ଦେଖି ଆସୁଛେ କଲେଜ କ୍ୟାମ୍ପସ୍‌ରେ ଏବଂ ଯାହାକୁ ନେଇ ବିଭିନ୍ନ ସମୟରେ ବିବାଦ ମଧ୍ୟ ଉପୁଜେ। ଯଦି ଆମେ ଦେଖିବା ଫକୀରମୋହନ ମହାବିଦ୍ୟାଳୟ ଘଟଣା ଯାହା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅନେକ ଦିଗ ମଧ୍ୟ ଚର୍ଚ୍ଚା ଘେରକୁ ଆସିଲା, ତେବେ ଏହାରି ଭିତରେ ଜଣେକୁ ଜିଲ୍ଲାପାଳ ନିଯୁକ୍ତ କରିବେ ଶକ୍ତି ଅପା ଭାବରେ, ସେ ପ୍ରତି 3 ମାସରେ କଲେଜ ଭିତରକୁ ଆସିବେ, ଛାତ୍ରୀମାନଙ୍କ ସହ ମିଶିବେ। ତେବେ ଏଇ ଶକ୍ତି ଅପାଙ୍କୁ କେତେ ଦୂର ଛାତ୍ରୀମାନେ ଗ୍ରହଣ କରିପାରିବେ? ଯେହେତୁ ଆମେ ଦେଖିଛେ ବିଗତ ଦିନମାନଙ୍କରେ ରାଜନୈତିକ ଦଳଗୁଡ଼ିକର ଯେଉଁ ପ୍ରଭାବ ରହିଛି କଲେଜ କ୍ୟାମ୍ପସ୍‌ରେ, ଭିନ୍ନ ଭିନ୍ନ ଛାତ୍ରୀ ଛାତ୍ର ସଂଗଠନ ରହିଛି କଲେଜ କ୍ୟାମ୍ପସ୍‌ରେ, ଭିନ୍ନ ଭିନ୍ନ ଗୋଷ୍ଠୀ ରହିଛନ୍ତି, ସେମାନେ ଜଣେ ନିରପେକ୍ଷ ଭାବରେ କଲେଜକୁ ଆସିବେ ଶକ୍ତି ଅପା, ଯଦିଓ ସରକାର ଗୋଟେ ବଡ଼ ଦିଗକୁ ଆଖି ଆଗରେ ରଖି ଏଭଳି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି, ତେବେ ସେ ଶକ୍ତି ଅପାଙ୍କୁ କେତେ ଦୂର ଏଇ ସଂଗଠନ ମାନେ, ଏଇ ଗୋଷ୍ଠୀମାନେ କଲେଜ କ୍ୟାମ୍ପସ୍‌ରେ ଗ୍ରହଣ କରିବେ, ତାଙ୍କ କଥା ଶୁଣିବେ, ତାଙ୍କୁ ବାସ୍ତବରେ ତାଙ୍କୁ କାର୍ଯ୍ୟ କରିବାକୁ ସହାୟକ ହେଇପାରିବେ?
ନିଶ୍ଚିତ ଭାବରେ ଏଇଟା ସରକାରକୁ ଧ୍ୟାନ ଦେବା ଦରକାର। ଯେଉଁଭଳି ବିଭିନ୍ନ ଛାତ୍ର ସଂଗଠନ ମାନେ, ବିଶେଷ କରି ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସ, ବାରମ୍ବାର କ୍ୟାମ୍ପସ ମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ ପଢ଼ୁଥିବା ମାନେ ଛାତ୍ରୀମାନେ ଅସୁରକ୍ଷିତ, ତାର କେବଳ ମାତ୍ର କାରଣ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସ। ଏହାକୁ ଏଇ ଶକ୍ତି ଅପା ମାନେ ନିଶ୍ଚିନ୍ତ ଆ ଭିତରେ ସକ୍ରିୟ ହେବା ଦରକାର, କଡ଼ା ଆଇନ ହେବା ଦରକାର, ଯାହାଦ୍ୱାରା କି ଛାତ୍ରୀମାନେ ନିଜର ଅସୁରକ୍ଷିତ ତାଙ୍କମାନଙ୍କୁ ଜଣାଇ ପାରିବେ ଏବଂ ସେ ଅସୁରକ୍ଷାର ବିଷୟ ସିଧାସଳଖ ଆଇସିସି କମିଟିର ଅଧ୍ୟକ୍ଷ ପାଖକୁ ଯିବ। ଏଇଟା ଗୋଟେ ବଡ଼ ପଦକ୍ଷେପ ଏବଂ ଶକ୍ତ ପଦକ୍ଷେପ ହେବା ଦରକାର। ଯେକୌଣସି ଛାତ୍ର ସଂଗଠନ ହେଉନା କାହିଁକି, ଛାତ୍ରୀମାନଙ୍କର ଅସୁରକ୍ଷାର ବିଷୟ ନିଶ୍ଚିତ ଭାବରେ ଆଇସିସି କମିଟିର ଅଧ୍ୟକ୍ଷ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଏବଂ ତାକୁ ନ୍ୟାୟ ମିଳିବା ଦରକାର, ସେ ଯେକୌଣସି ଛାତ୍ର ସଂଗଠନ ହେଉନା କାହିଁକି।
ନିଶ୍ଚୟ ଏକଥା ମୁଁ ଉଠିବା କାରଣ ଏଥିପାଇଁ କି ଯେତେବେଳେ ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗ ଆସିଲା ଫକୀରମୋହନ ମହାବିଦ୍ୟାଳୟରେ ଆଇସିସି କମିଟି ମଧ୍ୟ ବୈଠକ ବସିଲା, ସେ ସମୟରେ ଏବିଭିପି ଅଭିଯୋଗ କଲା କି ଯେଉଁ କଥାକୁ ସୌମ୍ୟାଶ୍ରୀ ରଖିଥିଲେ ଆଇସିସି ଆଗରେ ତାକୁ ସମସ୍ତେ ଚାପିଦେଲେ, କାରଣ ଅନ୍ୟ ଛାତ୍ର ସଂଗଠନ ମାନେ ସମ୍ପୃକ୍ତ ଅଧ୍ୟାପକଙ୍କର ସପକ୍ଷରେ ଥିଲେ, ସେମାନେ ଘଟଣାଟିକୁ ଚାପିଦେଲେ ଏବଂ ସୌମ୍ୟାଶ୍ରୀଙ୍କୁ ସେ ସମୟରେ ନ୍ୟାୟ ମିଳିପାରିଲା ନାହିଁ, ଯାହାଫଳରେ ପରବର୍ତ୍ତୀ ସ୍ଥିତିକୁ ଆମେ ସମସ୍ତେ ସାମ୍ନା କରିବାକୁ ବାଧ୍ୟ ହେଲେ। ତେଣୁ ଏଭଳି କ୍ଷେତ୍ରରେ ଶକ୍ତି ଅପାଙ୍କ କାର୍ଯ୍ୟକୁ କେତେ ଦୂର ସହଯୋଗ ମିଳିବ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦି ଶକ୍ତି ଅପାଙ୍କୁ ଆମେ ନେଇକି କ୍ୟାମ୍ପସକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛେ, ସରକାର ଯୋଜନା କରୁଛନ୍ତି, ଏଭଳି କ୍ଷେତ୍ରରେ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ କାମ କରିବେ ସେମାନଙ୍କର ଦାୟିତ୍ୱ କ'ଣ ରହିବ, ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କ'ଣ ରହିବା ଉଚିତ କଲେଜ କ୍ୟାମ୍ପସ ଭିତରେ?
ନିଶ୍ଚିତ ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଏଇ ବିଗତ ଆମ ଭଉଣୀ ସୌମ୍ୟାଶ୍ରୀଙ୍କ ସହିତ ଆରମ୍ଭରୁ ଥିଲା, ଏବେ ମଧ୍ୟ ଅଛି। ଯେଉଁଭଳି ତାର ଅଭିଯୋଗ ଶୁଣାଯାଇନଥିଲା, ସେଇଥିରେ ସମ୍ପୃକ୍ତ ଛାତ୍ର କଂଗ୍ରେସର ଛାତ୍ର ନେତାମାନେ କେଉଁଭଳି ମିଛ ଏକ ଭୁଲ କାମ କରିଥିଲେ, ଗୋଟେ ମିଛ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ଯାହାଦ୍ୱାରା କି ଗୋଟେ ବଡ଼ ଅନ୍ୟାୟ ହେଇଯାଇଛି। ସେ ଆଇସିସି କମିଟିରେ ଥିବା ସମୟରେ ମଧ୍ୟ ଗୋଟେ ମିଛ ସିଗ୍ନେଚର କ୍ୟାମ୍ପେନ୍ କରିବା ଯୋଗୁରୁ ସେ ଭଉଣୀ ଆମ ସହିତ ଆଜି ନାହିଁ, ଯାହାଦ୍ୱାରା କି ଶକ୍ତିଶ୍ରୀ ଅପା ଯଦି ଆଜି ଥାନ୍ତେ, ସେ ଜାଗାରେ ଥାନ୍ତେ, ତାଙ୍କ କଥା ଶୁଣାଯାଇ ପାରିଥାନ୍ତା ନିରପେକ୍ଷ ଭାବେ। ଯେଉଁଭଳି ସେ କଲେଜର ପ୍ରିନ୍ସିପାଲ ଏବଂ ସେ ସାର୍ ଯେଉଁଭଳି ଅନ୍ୟାୟ କରିଛନ୍ତି, ସେ ବୋଧହୁଏ ତାଙ୍କୁ ପର୍ଦ୍ଦାଫାଶ ହେଇଯାଇଥାନ୍ତା, ସାମ୍ନାରେ ଆସିପାରିଥାନ୍ତେ, ଭଉଣୀ କଥା ଶୁଣାଯାଇ ପାରିଥାନ୍ତା। ଏବଂ ସେଇ ଆଇସିସି କମିଟି, ଯେଉଁ ଆଇସିସି କମିଟି ବାରମ୍ବାର ତାର ଚରିତ୍ରହୀନକୁ ନେଇକି କଥା କହୁଛି, ସେ ଆଇସିସି କମିଟିର ପର୍ଦ୍ଦାଫାଶ ମଧ୍ୟ ହେଇଥାନ୍ତା। ଯେଉଁ ଷଡ଼ଯନ୍ତ୍ର ବାରମ୍ବାର ଅନ୍ୟ ଅନ୍ୟ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସର ଷଡ଼ଯନ୍ତ୍ରରେ ଏ ଆଇସିସି କମିଟି ଚାଲିଥିଲା, ସେଟା ହେଇନଥାନ୍ତା।
ନିଶ୍ଚୟ ଭାବରେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସଂଘମିତ୍ରା ଜେନା, ଆମ ସହିତ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ରାଜ୍ୟ ସଭାପତି। ସଂଘମିତ୍ରା, ଯେଉଁ ବିଷୟ ନେଇ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତି କଲେଜ କ୍ୟାମ୍ପସ୍‌ରେ ଜଣେ ଜଣେ ଶକ୍ତି ଅପାଙ୍କୁ ନିଯୁକ୍ତି ଦିଆଯିବ। ସେ ପ୍ରତି 3 ମାସରେ ଥରେ କଲେଜ କ୍ୟାମ୍ପସକୁ ଯିବେ, ଛାତ୍ରୀମାନଙ୍କର ମେଣ୍ଟର ଭାବରେ କାର୍ଯ୍ୟ କରିବେ। କେତେ ସମ୍ଭବ ହେଇପାରିବ ଶକ୍ତି ଅପାଙ୍କର କାର୍ଯ୍ୟ, ତାଙ୍କୁ କେତେ ସହଯୋଗ ମିଳିବ କଲେଜ କ୍ୟାମ୍ପସରେ ଆପଣ ଭାବୁଛନ୍ତି ସଂଘମିତ୍ରା?
ଦେଖନ୍ତୁ ସୁଧାଂଶୁ ଭାଇ, ପ୍ରଥମେ ଏକଥା ମୁଁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ରାଜ୍ୟରେ ଯୋଉଭଳି ଲଗାତାର ଷ୍ଟୁଡେଣ୍ଟ ମାନଙ୍କ ଉପରେ, ଛାତ୍ରୀ ମାନଙ୍କ ଉପରେ, ଝିଅ ମାନଙ୍କ ଉପରେ, ମହିଳା ମାନଙ୍କ ଉପରେ ଅତ୍ୟାଚାର ବଢିଛି, ହିଂସା ବଢିଛି, ଦୁଷ୍କର୍ମ ବଢିଛି, ଖାସ କରି ସୌମ୍ୟାଶ୍ରୀଙ୍କ ଘଟଣା ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ କରିଛି, ସାଧାରଣ ଲୋକଙ୍କ ପାଖରେ ଆମର ଏଜୁକେସନ ସିଷ୍ଟମକୁ ଏକ୍ସପୋଜ କରିଛି, ତ ଏ ଯୋଉ ମଳିନ ପଡିଛି ଯୋଉ ଭାବମୂର୍ତ୍ତି, ସେ ଭାବମୂର୍ତ୍ତିକୁ କେମିତି ସଫା କରାଯାଇ ପାରିବ, ସର୍ଫ ଏକ୍ସେଲ ବା ରିମ୍ ସାବୁନ ପକେଇ ତାକୁ ଘଷି ମାଜି ଏମାନେ ସଫା କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିଛନ୍ତି, ଯାହା ଯୋଉଟାରେ ଆପଣ ଲଲିପପ୍ ସଦୃଶ ଏ ଶକ୍ତି ଯୋଜନାକୁ ଆପଣ ଦେଖୁଛନ୍ତି ବା ମୁଁ ଦେଖୁଛି ତାକୁ ଯୋଉ ନଜରରେ। କାହିଁକି ନା ଅଲରେଡି ବିଶାଖା ଗାଇଡଲାଇନ କଥା କୁହନ୍ତୁ ବା ପୋସ୍ ଆକ୍ଟ କଥା କୁହନ୍ତୁ, ଏ ସବୁ କଥା ଗୁଡ଼ିକରେ କେମିତି କାଉନସିଲିଂ ହେଇପାରିବ, କେମିତି ଝିଅମାନେ ଆରାମରେ ତାଙ୍କ କମ୍ପ୍ଲେନ ଯାଇକି ରଖିପାରିବେ, କମ୍ପ୍ଲେନ ଗୁଡ଼ିକ କେମିତି ରିଡ୍ରେସାଲ ପାଇଁ ତା ପାଇଁ ମେକାନିଜିମ ରହିବ, କିଏ କିଏ ମେମ୍ବର ରହିବେ, କୋଉ ଇଣ୍ଡିଭିଜୁଆଲ ନୁହଁ, ଗୋଟେ କମିଟି କେମିତି ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ କରିବ, ଏ ସବୁ କଥା ଗୁଡ଼ିକ ଅଲରେଡି ଆମ ଆଇନ ଭିତରେ ବା ଆମର ଗାଇଡଲାଇନ ଭିତରେ ରହିଥିଲା। ଗଭର୍ଣ୍ଣମେଣ୍ଟ ସେଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରୁନଥିଲା। ଏବଂ ଯୋଉ ଏଇ ଶକ୍ତିଶ୍ରୀ ଅପା ଯୋଜନା ବା ଶକ୍ତିଶ୍ରୀ ଯୋଜନାରେ ଯୋଉ କଥା କୁହାଯାଇଛି, ଆପଣ ଦେଖିବେ ଯେ ସବୁ କଥା ଯଦି ଆପଣ ଚାହୁଁଥିଲେ ଯେ ଯାହା ଥିଲା ସେଇଟା ଠିକ ଭାବରେ ଷ୍ଟୁଡେଣ୍ଟ ମାନଙ୍କୁ ବା ଝିଅ ମାନଙ୍କୁ ଠିକରେ କାର୍ଯ୍ୟକ୍ଷମ ଅବସ୍ଥାରେ ଯୋଗାଇ ଦିଆଯାଇ ପାରୁନଥିଲା, ଆମେ କିଛି ନୂଆ କରିବୁ, ତାହେଲେ ନୂଆ କିଛି ଯଦି ସରକାର କରିଥାନ୍ତେ ତାହେଲେ ଆମେ ସ୍ୱାଗତ କରିଥାନ୍ତୁ। ଏଥିରେ ନୂଆ କିଛି ନାହିଁ। ନୂଆ ବୋଲି କହିବାର ଅର୍ଥ ଯେ ଆମେ ଯଦି କେବଳ ଝିଅ ମାନଙ୍କୁ ସଶକ୍ତ କରିବାର କଥା କହିବୁ, ଆମେ କେବଳ ଝିଅ ମାନଙ୍କୁ ଟ୍ରେନିଂ ଦବାର କଥା କହିବୁ, ଝିଅମାନେ ଲିଙ୍ଗଗତ ସମାନତା ଉପରେ ଜାଣନ୍ତୁ ତାଙ୍କୁ ଶିଖେଇବା କଥା କହିବୁ, ତାହେଲେ ନୂଆ ଆସିଲା କୋଉଠୁ? ଆପଣ ଯଦି କହିଥାନ୍ତେ ଯେ ପୁଅମାନଙ୍କୁ ଆମେ ଏଡୁକେଟ କରେଇବୁ, ପୁଅମାନଙ୍କୁ ଆମେ ଜେଣ୍ଡର ଇକ୍ୱାଲିଟି କଣ ବୁଝେଇବୁ, ସେମାନଙ୍କର କାଉନସିଲିଂ କରେଇବୁ, ତାହେଲେ ଆମେ ଜାଣିଥାନ୍ତୁ ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନୂଆ କିଛି କଲା ବୋଲି। ଯାହା ଏମାନେ ଆଣିଛନ୍ତି କେବଳ ଇମେଜକୁ, ଯୋଉ କ୍ରାଇସିସ୍ ହେଇଛି ସେ କ୍ରାଇସିସ୍ ର ମ୍ୟାନେଜମେଣ୍ଟ ପାଇଁ ବା ଯୋଉ ଇମେଜକୁ କ୍ଲିନ କରିବା ପାଇଁ ଗୋଟେ ଲଲିପପ ବା ଧର୍ମକୁ ଆଖିଠର ସଦୃଶ ଏ ଶକ୍ତିଶ୍ରୀ ଯୋଜନା ସେମାନେ କରିଛନ୍ତି। ଆପଣ ଦେଖିବେ ଯେ ଗଭର୍ଣ୍ଣମେଣ୍ଟ ଯଦି ଚିନ୍ତା କରୁଛି ଯେ ଏଇ ଯୋଉ ଘଟଣା ବଳଙ୍ଗାଠୁ ଆରମ୍ଭ କରି ଗୋବିନ୍ଦପୁର କଲେଜର ଯୋଉ ଇନସିଡେଣ୍ଟ ଏବଂ ସୌମ୍ୟାଶ୍ରୀଙ୍କ ଘଟଣା, ଏ ସବୁ ଗୁଡାକରେ ଯୋଉଭଳି ପିଲାଙ୍କର ଆକ୍ରୋଶ ବଢିଛି, ଷ୍ଟୁଡେଣ୍ଟ ମାନଙ୍କର ଆକ୍ରୋଶ ବଢିଛି, ଗଭର୍ଣ୍ଣମେଣ୍ଟ ଆଉ ତା ଦ୍ୱାରା ସ୍ପନ୍ସର୍ଡ ଯୋଉ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ କାମ କରିଛି, ଆ ପଛରେ ଅଛି, ସେମାନେ ଏକ୍ସପୋଜ ନ ହେଇଯାଆନ୍ତୁ ଫୁଲି ଏବଂ ତାଙ୍କର କେମିତି କ୍ୟାମ୍ପସ ଭିତରେ ଦବଦବା ବଢିବ ତା ପାଇଁ ଏଇ ସବୁ ଡ୍ରାମା ସେମାନେ ଷ୍ଟାର୍ଟ କରିଛନ୍ତି।
ତେଣୁ ଆପଣଙ୍କ ହିସାବରେ ଆମେ ଯଦି ଅନ୍ୟ ଛାତ୍ର ସଂଗଠନ ଗୁଡ଼ିକୁ ମାର୍ଜିତ କରିପାରିବା ତାହେଲେ ଏଭଳି ସ୍ଥିତି ଉପୁଜିବ ନାହିଁ। ତେଣୁ ଆମେ କେବଳ ମହିଳାମାନଙ୍କ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି ସରକାର, ଅନ୍ୟ ଦିଗ ଗୁଡ଼ିକୁ ବିଚାରକୁ ନେଇନାହାନ୍ତି। ସଂଘମିତ୍ରା।
ଆଜ୍ଞା, ସୌମ୍ୟାଶ୍ରୀ ତ ନିଜେ ସେଲ୍ଫ ଡିଫେନ୍ସ ର ଟ୍ରେନିଂ ଦଉଥିଲେ। ସେ ନିଜେ ଫିଜିକାଲି ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବି ବହୁତ ଷ୍ଟ୍ରଙ୍ଗ ସେ ଥିଲେ। କାରଣ କମ୍ପ୍ଲେନ ପାଇଁ ଯୋଉ କମିଟି ଥିଲା ସେ ଜାଣିଛନ୍ତି, କାରଣ ଏ ଶକ୍ତିଶ୍ରୀ ଯୋଜନାରେ ବି ଆପଣ କହିଛନ୍ତି ଝିଅମାନେ ତାଙ୍କ ଲିଗାଲ ରାଇଟ୍ସ ବିଷୟରେ ଜାଣିବେ। ସେ ଝିଅ ତ ଜାଣିଥିଲା ଯେ କୋଉ କୋଉ ମାଧ୍ୟମରେ ମୁଁ ମୋର ଗ୍ରିଭାନ୍ସ ଜଣେଇ ପାରିବି, ମୋର କମ୍ପ୍ଲେନ ଜଣେଇ ପାରିବି। ଏସପିଙ୍କ ପାଖକୁ ଯାଇଛି, ସାଂସଦଙ୍କ ପାଖକୁ ଯାଇଛି, ସମସ୍ତଙ୍କୁ education minister, higher education minister, କେନ୍ଦ୍ରର ଯିଏ ମିନିଷ୍ଟର ଅଛନ୍ତି ସମସ୍ତଙ୍କୁ ସେ ତ ଏକ୍ସ ହ୍ୟାଣ୍ଡେଲ ଜରିଆରେ ଜଣେଇଥିଲା, କମ୍ପ୍ଲେନ କରିଥିଲା। ସେ ଝିଅ ତ ୱେଲ ଆୱେର ଥିଲା ଯେ ମୋର କଣ କଣ ଅଧିକାର ଅଛି, କୋଉ କୋଉ ମାଧ୍ୟମରେ ମୁଁ ମୋର ଗ୍ରିଭାନ୍ସ ଜଣେଇ ପାରିବି। କିନ୍ତୁ ଯୋଉ ସିଷ୍ଟମ ତାର ଇସ୍ୟୁକୁ ସେତିକି ଜୋର ଦେଲା ନାହିଁ ବା ସେଇଟାକୁ ଯେତିକି ଗଭୀରତାର ସହକାରେ ନବା କଥା ସେମାନେ ନେଲେ ନାହିଁ। ସେମାନଙ୍କର ଦୋଷ ଦୁର୍ବଳତାକୁ ଭୁଲକୁ ଲୁଚେଇବା ପାଇଁ ଏ ଶକ୍ତିଶ୍ରୀର ଡ୍ରାମା କରାଯାଇଛି।
ସଂଘମିତ୍ରା, ଟିକେ ଅଟକାଉ ଚାହିଁବି ଆପଣଙ୍କୁ, ମୋ ସହିତ ଅଛନ୍ତି ସଂଘମିତ୍ରା, ଟିକେ ଅଟକାଇବାକୁ ଚାହିଁବି।
ଏଥିରେ ନୂଆ କଣ ଅଛି ମତେ କୁହନ୍ତୁ? ଯଦି ଗୋଟେ କମିଟି ଗୋଟେ ଝିଅକୁ ସେତିକି ନ୍ୟାୟ ଦେଇ ପାରିଲା ନାହିଁ, ଯୋଉ ଦୁଇ ଜଣ, ଜଣେ ଅଧ୍ୟାପକ, ଜଣେ ପ୍ରିନ୍ସିପାଲ, ଦୁଇ ଜଣ ଯଦି ପୂର୍ବରୁ ଆରେଷ୍ଟ ହେଇଥାନ୍ତେ ଆଜି ସେ ଝିଅ ବଞ୍ଚିଥାନ୍ତା। କାହିଁକି ସାଂସଦ ମହୋଦୟ, କାହିଁକି ଶିକ୍ଷା ମନ୍ତ୍ରୀ ମହୋଦୟ, ଏମାନେ କାହିଁକି ଇମ୍ପୋର୍ଟାନ୍ସ ଦେଲେ ନାହିଁ ତାର କମ୍ପ୍ଲେନକୁ?
ଓକେ ସଂଘମିତ୍ରା, ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି ସଂଘମିତ୍ରା।
ଏ ପ୍ରଶ୍ନରୁ ନିଜକୁ ହଟେଇ ଦେବା ପାଇଁ।
ମୋ ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସହ ସମ୍ପାଦକ ଅଛନ୍ତି ରାଜ୍ୟର ରାଜକୁମାର ମିଶ୍ର। ରାଜକୁମାର, ଯେଉଁ କଥା କହୁଛନ୍ତି, ଏଭଳି ଶକ୍ତିଶ୍ରୀର କାର୍ଯ୍ୟକ୍ରମର କ'ଣ ଆବଶ୍ୟକତା ଥିଲା ଯେତେବେଳେ ଆମେ ଅନ୍ୟ ଦିଗଗୁଡ଼ିକୁ ଗୁରୁତ୍ୱ ଦେଇପାରୁନେ ଏବଂ ଯେଉଁ ସୌମ୍ୟାଶ୍ରୀଙ୍କୁ ନେଇ ଆମେ ଉଦାହରଣ ରଖୁଛେ, ସେ ନିଜେ ମଧ୍ୟ ସେଲ୍ଫ ସଫିସିଏଣ୍ଟ ଥିଲେ, ତେବେ ଏ ଶକ୍ତି ଅପାଙ୍କର କ'ଣ ରହିବ ଦାୟିତ୍ୱ, ଯେଉଁ କଥା ସଂଘମିତ୍ରା ଉଠାଉଛନ୍ତି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ରାଜ୍ୟ ସଭାପତି?
ଆଜ୍ଞା ଦେଖନ୍ତୁ, ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ଯେକୌଣସି କଥା କୁହନ୍ତୁ ମଧ୍ୟ, ଆମ ଭଉଣୀ ସୌମ୍ୟାଶ୍ରୀ ସଶକ୍ତ ଥିଲା ସେ ସତ, କିନ୍ତୁ ଯେଉଁ ଆଇସିସି କମିଟି ଗଠନ ହେଇଥିଲା, ସେ ଆଇସିସି କମିଟିକୁ ସମ୍ମାନ ଦେବା ସହିତ ସେ ଭଉଣୀ ଉପରେ ଯେତେବେଳେ ବାରମ୍ବାର ଅତ୍ୟାଚାର ହେଇଥିଲା, ବାରମ୍ବାର ଅତ୍ୟାଚାର ଆଉ କେହି ନୁହେଁ ଆଜ୍ଞା, ବିସିଜେଡି ଏବଂ ଛାତ୍ର କଂଗ୍ରେସର ଛାତ୍ର ନେତାମାନେ କରିଥିଲେ। ଆଉ କିଏ ନୁହଁ ଆଜ୍ଞା, ସେ ସମୀର ସାହୁ କରିଥିଲେ ଏବଂ ସେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କରିଥିଲେ।
ଭାଇ ମୋର କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏତେ ୱିକ୍, ଗଭର୍ଣ୍ଣମେଣ୍ଟ ଏତେ ୱିକ୍।
ବାରମ୍ବାର ଯେତେବେଳେ ସେ ଅନ୍ୟାୟ କରିଥିଲେ, ସୌମ୍ୟାଶ୍ରୀ ତାର ଜୀବନ ଦେବା ପାଇଁ ପଛେଇଲା ନାହିଁ। ଏ ଅତ୍ୟାଚାରକୁ ବିରୋଧ କରିବା ପାଇଁ ଏ ଆଇନ ଯୋଉ ଏଇ ଯୋଉ ଆପ୍ ହେଇଛି ଶକ୍ତିଶ୍ରୀ ଆପ୍, ଜଣେ ନିଶ୍ଚିତ ରହିବା ଦରକାର ଯେ କି କଥା ନେଇକି ନିଜର ନାରୀର ଅସୁରକ୍ଷା ଯେତେବେଳେ ବିଷୟ ଆସୁଛି, ସେ କଥା ନେଇକି ଉଚ୍ଚ ଶିକ୍ଷା ବିଭାଗ କିମ୍ବା ଯେ ସ୍ତରରେ ହଉ ମଧ୍ୟ ପହଞ୍ଚି ପାରିବ, ସେଇ ସ୍ତରରେ ପହଞ୍ଚିବା ଦରକାର। ନହେଲେ ଏଇଭଳିଆ ଯେଉଁ ଭଳିଆ ସୌମ୍ୟାଶ୍ରୀ ଆମ ଭଳିଆ ସାଧାରଣ ଛାତ୍ରଛାତ୍ରୀ ସହିତ ଏକ ସଶକ୍ତ ଛାତ୍ରୀ ଥିଲା, ତାଙ୍କ କଥା ମଧ୍ୟ ଚପେଇ ଦିଆଯାଉଥିଲା। ସେ କୌଣସି କାରଣ ନୁହେଁ ଆଜ୍ଞା, ସେ ଆଇସିସି କମିଟି ଚାପ ଦେଇ ଦେଇ ବାରମ୍ବାର ସୌମ୍ୟାଶ୍ରୀକୁ ହାରାସ କରି କରି ତା କଥା ଦବେଇ ଦେଇଥିଲେ।
ନିଶ୍ଚୟ ସଂଘମିତ୍ରା,
ତା ସହିତ ସମ୍ପୃକ୍ତ ଥିଲା ସେ ଛାତ୍ର କଂଗ୍ରେସ ଆଉ ବିଜୁ ଛାତ୍ର ଜନତା ଦଳ। ସେଇ ଛାତ୍ର ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଏଇଭଳିଆ ଶକ୍ତିଶ୍ରୀ ଆପ୍ ମଧ୍ୟରେ, ଶକ୍ତିଶ୍ରୀ ଅପା ମଧ୍ୟରେ ନେତୃତ୍ୱ ନେବା ଦରକାର, ଯାହାଦ୍ୱାରା କି ସାମାନ୍ୟ ପଢ଼ୁଥିବା ଛାତ୍ରୀମାନଙ୍କର ଭଏସ୍, ତାଙ୍କ ଆବାଜ, ନିଜର ଅଭିଯୋଗ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଏବଂ ତାଙ୍କୁ ନ୍ୟାୟ ମିଳିବା ଦରକାର।
ନିଶ୍ଚୟ ଭାବରେ ସଂଘମିତ୍ରା ଯେଉଁ କଥା ଉଠାଉଛନ୍ତି କି ଜଣେ ରହିବା ଦରକାର କ୍ୟାମ୍ପସରେ କି ଯିଏକି ନିରପେକ୍ଷ ଭାବରେ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିପାରିବ ଏବଂ ଏ ବିଷୟ ସରକାରଙ୍କ ନିକଟରେ ପହଞ୍ଚାଇ ପାରିବ।
ଆପଣ ମତେ ସୁଧାଂଶୁ ଭାଇ, ମତେ ଗୋଟେ ସିମ୍ପଲ କଥା କୁହନ୍ତୁ, ଗୋଟେ କମିଟି ଯୋଉଠି ଏକାଧିକ ମେମ୍ବର ରହିଛନ୍ତି, ଯୋଉଠି ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ରହିଛନ୍ତି, ଗୋଟେ କମିଟି ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ ଯଦି କରିପାରୁନି, ତେବେ ଗୋଟେ ଇଣ୍ଡିଭିଜୁଆଲଟା କେମିତି ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ କରିବ? ମୁଁ ତ ସେ କଥା, ସେ ମେକାନିଜିମ ମୁଁ ବୁଝିପାରୁନାହିଁ। ଆଉ ମୁଁ ବହୁତ ଦୁଃଖ ଲାଗୁଛି, ଭାଇ ମୋର ଯିଏ ଏବିଭିପିରେ ଅଛନ୍ତି, ତାଙ୍କ ମୁହଁରୁ ଗୋଟେ ଥର ହେଲେ ବି ଗଭର୍ଣ୍ଣମେଣ୍ଟର ଫେଲୁଅର ବିଷୟରେ ମୁଁ ପଦୁଟିଏ ଶୁଣିଲି ନାହିଁ। ମତେ ଦୁଃଖ ଲାଗୁଛି ଯେ ଅନ୍ତତଃ ପକ୍ଷେ ସେମାନେ ଆକ୍ସେପ୍ଟ କରନ୍ତୁ ଯେ ଆମ ଛାତ୍ର ସଂଗଠନ ନେତ୍ରୀକୁ ସ୍ୱୟଂ ବିଜେପି ସରକାରର ନେତାମାନେ, ବିଜେପି ସରକାର ନିଜେ ତାଙ୍କର ଅସହାୟତା ବା ତାଙ୍କର ଅପାରଗତା ଯୋଗୁ ସେମାନେ ସେ ଝିଅକୁ ମରିବା ପାଇଁ ବାଧ୍ୟ କଲେ, ସିଷ୍ଟମ ତାକୁ ହତ୍ୟା କଲା ସୌମ୍ୟାଶ୍ରୀକୁ।
ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦାକୁ ବିରୋଧ କରିଛି। ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଆଗରୁ ମଧ୍ୟ, ବର୍ତ୍ତମାନ ମଧ୍ୟ ଏବଂ ଆସନ୍ତା ସମୟରେ ମଧ୍ୟ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ରାସ୍ତା ବନ୍ଦ କରିବା ସହିତ ତା ପୂର୍ବରୁ
କାଇଣ୍ଡଲି କଥା ଆକ୍ସେପ୍ଟ କରନ୍ତୁ ଆପଣ। ଗୋଟେ ବିପକ୍ଷ ଦଳର ଛାତ୍ର ସଂଗଠନ ମାନେ କଣ ଏତେ ମଜବୁତ ସରକାରଙ୍କ ଠାରୁ? ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ନେତାମାନେ ଏତେ ଶକ୍ତିଶାଳୀ ଯେ ବିଜେପି ସରକାରରେ ଥାଇ ସୁଦ୍ଧା ସେ ଝିଅକୁ ପ୍ରୋଟେକ୍ଟ କରିପାରିଲା ନାହିଁ। ଆପଣ କଣ ମାନେ ଆପଣ ଇନଡାଇରେକ୍ଟଲି କହୁଛନ୍ତି ଏକଥା ଯେ ବିଜେପି ସରକାର କେତେ ଅସହାୟ, ସେମାନେ କେତେ ଅଯୋଗ୍ୟ, କେତେ ଅପାରଗ ଯେ ସେମାନଙ୍କ ପାଖରେ ଝିଅ କମ୍ପ୍ଲେନ କଲା, କିନ୍ତୁ ବିଜୁ ଛାତ୍ର ଜନତା ଦଳ ଆଉ ଛାତ୍ର କଂଗ୍ରେସ ପାଇଁ ସେ ଝିଅକୁ ଜଷ୍ଟିସ ମିଳିଲା ନାହିଁ। ଏଇଟା ଲୋକ ଶୁଣିଲେ ହସୁଛନ୍ତି। ସେ ଝିଅକୁ କିଏ ପେଟ୍ରୋଲ ଦେଲା, ସେ ଝିଅକୁ କିଏ ଡିଆସିଲ ଦେଲା, ସେ ଝିଅ ସହିତ ଆପଣ ଡେ ୱାନ ରୁ ଥିଲେ ବୋଲି କହୁଛନ୍ତି, ତାହେଲେ ସେ ଝିଅ ମଲା କେମିତି?
ଛିଡା ହେଇଛି।
ତା ପଛରେ ଏବିଭିପି ର ରୋଲ କଣ ଅଛି?
ସେ ଯେକୌଣସି ସରକାର ଥାଉ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରତିବାଦ କରିବାକୁ ପଛେଇ ନାହିଁ।
ଏ କଥାକୁ କାହିଁକି ଦବେଇ ଦେବା ପାଇଁ ଚେଷ୍ଟା କରାଯାଉଛି? କାହିଁକି ଆଉ ରାଜରାସ୍ତାରେ ଆପଣ ମାନେ ଓହ୍ଲଉନାହାନ୍ତି ଯେ
ଏଇଥର ମଧ୍ୟ ସୌମ୍ୟାଶ୍ରୀ, ଆମ ଭଉଣୀ ସୌମ୍ୟାଶ୍ରୀ ପାଇଁ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଓହ୍ଲେଇଛି। ତା ପୂର୍ବରୁ ଓହ୍ଲେଇବା ପୂର୍ବରୁ ମଧ୍ୟ ତିନିଥର ଆନ୍ଦୋଳନ କରିଛି। ଏଇଟା ବୋଧେ ଭଉଣୀ ଆମ ଜାଣିନାହାନ୍ତି, ତାଙ୍କର ଜ୍ଞାନରେ ନାହିଁ। ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦା ଯେକୌଣସି ସରକାର ଥାଉ ମଧ୍ୟ ବାରମ୍ବାର ଛାତ୍ରଛାତ୍ରୀମାନଙ୍କର ଅଧିକାର ପାଇଁ ଲଢ଼ିଛି, ବିଗତ ବର୍ଷ ହଉ ତା ପୂର୍ବ ବର୍ଷ ହଉ ମଧ୍ୟ।
ନିଶ୍ଚୟ ଭାବରେ ସଂଘମିତ୍ରା,
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ମିଳିଗଲା କି? ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଲା କି? ଗୋବିନ୍ଦପୁର କଲେଜର ସେ ଷ୍ଟୁଡେଣ୍ଟଙ୍କୁ ନ୍ୟାୟ ମିଳିଗଲା କି?
ବିଦ୍ୟାର୍ଥୀ ପରିଷଦ ଲାଗିଛି ତା ପାଇଁ। ବିଦ୍ୟା ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆମେ ମଧ୍ୟ କହୁଛୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ସୌମ୍ୟାଶ୍ରୀ ପାଇଁ ଲଢ଼ିବୁ।
ଆପଣ ମାନେ କାହିଁକି ଭୟ କରୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟକୁ ଘେରିବା ପାଇଁ?
ଯେ ଯଦି ନ୍ୟାୟ ମିଳିନି, ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆମେ ସରକାର ବିରୁଦ୍ଧ ହଉ, ଯେକୌଣସି ଯାହା ବିରୁଦ୍ଧରେ ଲଢ଼ିବା ପଡୁ, ସୌମ୍ୟାଶ୍ରୀକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଲଢ଼ି ଆସୁଛି, ଲଢୁଛି ଏବଂ ଆଗାମୀ ସମୟରେ ଲଢ଼ିବ ମଧ୍ୟ।
ଆପଣ କାହିଁକି ଭୟ କରୁଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ? ଯଦି ସତ୍ସାହସ ଅଛି, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଆପଣ କାହିଁକି ପ୍ରଶ୍ନ କରୁନାହାନ୍ତି? ଆଗରୁ ଯୋଉ କମିଟିର କଥା କୁହାହେଇଥିଲା, ଆପଣଙ୍କର ବିଜେପି ସରକାର ତ ବର୍ଷେ ବର୍ଷେ ହେଇଗଲାଣି ଆସିଲେଣି ସରକାରକୁ, କେତେଟା କଲେଜରେ କମିଟି ଅଛି ପ୍ରପରଲି ଫଙ୍କସନ କରୁଛି? ଏ ଡାଟା ଅଛି ଗଭର୍ଣ୍ଣମେଣ୍ଟ ପାଖରେ? ଏ ଡାଟା ଅଛି ଏବିଭିପି ପାଖରେ? ଯେତେଟା ଜାଗାରେ ମୁଁ ଏବେକା ରିସେଣ୍ଟ କେସ୍ କହୁଛି, ରାଉରକେଲାର ଅଟୋନମସ କଲେଜରେ ଜଣେ ଷ୍ଟୁଡେଣ୍ଟ ରାଗିଂ କେସ୍ ଟେ ଦେଲେ, କମ୍ପ୍ଲେନ ଟେ କଲେ, ସେ କେସ୍ କୁଆଡେ ଗଲା?
ଆଜ୍ଞା, ବିଦ୍ୟାର୍ଥୀ ପରିଷଦ କଥା କହୁଛନ୍ତି, ଭଉଣୀକୁ ଜଣେଇ ଦେବାକୁ ଚାହୁଁଛି, ଭଉଣୀକୁ ଗୋଟେ ମିନିଟ୍ ଭଉଣୀ ମତେ ସମୟ ଦିଅନ୍ତୁ, ଆପଣଙ୍କୁ ସ୍ପଷ୍ଟତା ଦେଇ ଦଉଛି।
ସେ ପିଲାକୁ ବାଧ୍ୟ କରାଗଲା ହଷ୍ଟେଲ ଛାଡିବା ପାଇଁ, କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ। ଏମିତି ଶହ ଶହ କେସ୍ ହଉଛି ଓଡିଶାରେ।
କେବଳ ଆଉ କେବଳ ସୌମ୍ୟାଶ୍ରୀଙ୍କ ଘଟଣା ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ କରିଛି, ଏଜୁକେସନ ସିଷ୍ଟମକୁ ଏକ୍ସପୋଜ କରିଛି।
ଅପା, ମୁଁ ଆପଣଙ୍କୁ ସ୍ପଷ୍ଟତା ଦେଇଦେଉଛି, ଆପଣ ତ ମିଡିଆରେ ହିଁ କଥା ହେବ। ଅପା, ଆପଣଙ୍କ ସହିତ ତ ମିଡିଆରେ ହିଁ କଥା ହେବ, ଆପଣଙ୍କୁ ସ୍ପଷ୍ଟତା ଦେଇଦେଉଛି।
ଗଭର୍ଣ୍ଣମେଣ୍ଟ ନିଜର ଇମେଜକୁ କ୍ଲିନ କରିବା ପାଇଁ ବା ଲୋକଙ୍କ ପ୍ରଶ୍ନକୁ ପାଇଁ ଏ ଶକ୍ତିଶ୍ରୀର ଥୋପଟେ ପକେଇଛି।
ବିଦ୍ୟାର୍ଥୀ ପରିଷଦ କହିଦେବାକୁ ଚାହୁଁଛି, ଏଇଟା ପ୍ରଥମ ଥର ଏଇ କେସ୍ ହେଇନାହିଁ। ବିଗତ 24 ବର୍ଷ ହବ ଯୋଉ ଆଇସିସି କମିଟି ଥିଲା, ସେଇଟା ଏପର୍ଯ୍ୟନ୍ତ କାହିଁ ସକ୍ରିୟ ହେଇନଥିଲା? ଏବଂ ଏଇ ସୌମ୍ୟାଶ୍ରୀ କେସ୍କୁ ନେଇକି ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆଇସିସି ବିରୋଧରେ ଯାଇଛି, ସରକାର ବିରୋଧରେ ମଧ୍ୟ ଯାଇଛି, ରାସ୍ତା ବନ୍ଦ କରିବାକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପଛେଇ ନାହିଁ, ବାରମ୍ବାର ପ୍ରତିବାଦ କରୁଛି ଏବଂ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମଧ୍ୟ ପ୍ରତିବାଦ କରିବ।
ଏବେ କଣ କରୁଛନ୍ତି? ଏବେ କଣ? ଏବେ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିଗଲା କି? ଏବେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଯାଇଛି କି? ଆପଣ କଣ କରୁଛନ୍ତି? ଆପଣ କେତେ ଥର ଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି?
ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ଲାଗି ରହିଛି ଏ ବିଷୟରେ, ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯୋଉ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ।
ବିଦ୍ୟାର୍ଥୀ ପରିଷଦ କେତେ ଥର ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି?
ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ମାଙ୍ଗ କରିଥିଲା ସିବିଆଇ ଇନଭେଷ୍ଟିଗେସନ ପାଇଁ, ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି।
ବିଦ୍ୟାର୍ଥୀ ପରିଷଦ କେତେ ଥର ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି, ତାଙ୍କ ଇସ୍ତଫା ଦାବି କରିଛି?
ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ ଚାଲିଛି, ଯାହାର ବିଦ୍ୟାର୍ଥୀ ପରିଷଦ ମାଙ୍ଗ କରିଥିଲା।
କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ କେତେ ଥର ପ୍ରଶ୍ନ କରିଛି ଯେ ଆପଣ ଏକ୍ସ ହ୍ୟାଣ୍ଡେଲରେ କାହିଁକି ରେସ୍ପଣ୍ଡ କରିନଥିଲେ? ଆପଣ ଏକ୍ସ ହ୍ୟାଣ୍ଡେଲରେ ସେ ଝିଅ ଆପଣଙ୍କୁ କମ୍ପ୍ଲେନ କରିଥିଲା, ଆପଣ କାହିଁକି ରେସ୍ପଣ୍ଡ କରିନଥିଲେ?
ଓକେ ସଂଘମିତ୍ରା, ଆଜ୍ଞା ଅପା, ମତେ ଲାଗୁଛି ଅପା ସରକାର ଆଉ ଏବିପି ମଧ୍ୟରେ ଫରକ ଜାଣିନାହାନ୍ତି, ବିଦ୍ୟାର୍ଥୀ ପରିଷଦ ବିଷୟରେ ଜାଣିନାହାନ୍ତି।
କେତେ ଥର ଆପଣ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ପଚାରିଛନ୍ତି?
ଟିକେ ବିଦ୍ୟାର୍ଥୀ ପରିଷଦ ବିଷୟରେ ପଢନ୍ତୁ। ବିଦ୍ୟାର୍ଥୀ ପରିଷଦ ସରକାର ବିଷୟରେ କହିପାରିବ ନା ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀ ପରିଷଦ ବିଷୟରେ କହିପାରିବ ଆଜ୍ଞା।
ଆମେ 1936 ରେ ତିଆରି ହେଇଛୁ।
ବିଦ୍ୟାର୍ଥୀ ପରିଷଦ ଯୋଉ ସମୟରେ ଆମ ଏଇ ଘଟଣା ଆମ ସମ୍ମୁଖକୁ ଆସିଲା, ଆମ ଭଉଣୀ ବିରୁଦ୍ଧରେ ଏଇଭଳିଆ ହଉଥିଲା, ବିଦ୍ୟାର୍ଥୀ ପରିଷଦ ଜାଣିବା ପରଠୁ ବାରମ୍ବାର ପ୍ରତିବାଦ କରିଛି।
ଆପଣ ନିଜର ଜନ୍ମ ଲଗ୍ନ ଦେଖନ୍ତୁ, ଏଆଇଏସ୍ଏଫ 1936 ରେ ଜନ୍ମ ହେଇଛି, ଫ୍ରିଡମ ମୁଭମେଣ୍ଟ ରୁ ତିଆରି ହେଇଛି। ଆମକୁ ଇତିହାସ ପଢାନ୍ତୁନି। ଆପଣ ହ୍ୱାଟ୍ସଆପ ୟୁନିଭର୍ସିଟିକୁ ପାଠ ପଢିକି ଡିବେଟ କୁ ଆସୁଥିବେ, ବହି ପଢିକି ଆସନ୍ତୁ, ଡିବେଟ କରିବେ ତାପରେ।
ବାରମ୍ବାର ସେ ଆଇସିସି କମିଟି ଏବଂ ସେ ସମୀର ସାହୁ, ଦିଲ୍ଲୀପ ଘୋଷକୁ ଚେତେଇ ଦେବାକୁ ଚାହିଁଛି, ଏଇଭଳିଆ ନିର୍ଯାତନା ବନ୍ଦ କରାଯାଉ ଏବଂ ତାକୁ ନ୍ୟାୟ ଦିଆଯାଉ। ତା ପାଇଁ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିକି ସରକାରକୁ ମଧ୍ୟ ଜଣେଇଛି।
ନିଶ୍ଚିତ ଭାବରେ। ତେବେ ଗୋଟିଏ ଲାଇନ୍ ଚାହିଁବି ସଂଘମିତ୍ରା ଆପଣଙ୍କଠାରୁ, କ'ଣ କରାଯିବା ଦରକାର? ଯଦିଓ ଶକ୍ତି ଅପାକୁ ନେଇକି ବର୍ତ୍ତମାନ ସରକାର ଏତେ ଗୁଡ଼ିଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଏ କ୍ଷେତ୍ରରେ ଆଉ କ'ଣ କରାଯିବା ଦରକାର ଯାହାଫଳରେ ଆମେ କ୍ୟାମ୍ପସରେ ଛାତ୍ରୀମାନଙ୍କୁ ସୁରକ୍ଷିତ ରଖିପାରିବା?
ଦେଖନ୍ତୁ, ଆମେ ପ୍ରଥମରୁ ଗଭର୍ଣ୍ଣମେଣ୍ଟ ଫର୍ମେସନ ହବା ପରେ ହିଁ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏଆଇଏସ୍ଏଫ ତରଫରୁ ଭେଟିଥିଲୁ। ଆମେ କହିଥିଲୁ ଯେ ଆପଣ ଷ୍ଟୁଡେଣ୍ଟସ ୟୁନିୟନ ଇଲେକ୍ସନ ନିହାତି କରିବା ଆବଶ୍ୟକ। ଏଇଟା ଗୋଟେ ବଡ ଫ୍ୟାକ୍ଟର ଏଭଳି ଇନସିଡେଣ୍ଟ ବଢିବାରେ। ଦ୍ୱିତୀୟରେ, ପୁଅମାନଙ୍କୁ କାଉନସିଲିଂ ପାଇଁ ଯୋଉ ଛାତ୍ରମାନେ ଅଛନ୍ତି, ସେମାନେ କେମିତି ଜାଣିବେ, ସେମାନେ କେମିତି ତାଙ୍କ ଭିତରେ ଗୋଟେ ଜେଣ୍ଡର ସେନ୍ସିଟିଭିଟି ଗ୍ରୋ କରିବ, ସେମାନେ ଝିଅମାନଙ୍କୁ କୋଉ ନଜରରେ ଦେଖିବେ, ପୁଅମାନଙ୍କ ଟ୍ରେନିଂ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିବା ଦରକାର। ଏବଂ ପ୍ରପରଲି ଯୋଉ କମ୍ପ୍ଲେନ କମିଟି ଗୁଡିକ ଅଛି, ସେଗୁଡିକ କେମିତି ଫଙ୍କସନ କରିବ, ସେଥିରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ମାନେ ରହିବେ, ପ୍ରତିନିଧି ମାନେ ରହିବେ ଏବଂ ବାହାରୁ ଯୋଉମାନେ ରହିବା କଥା, ଯେମିତି ଏନଜିଓ ହଉ, ଅନ୍ୟାନ୍ୟ ଯୋଉମାନେ ମହିଳା ମାନଙ୍କର ଇସ୍ୟୁକୁ ନେଇକି କାମ କରୁଛନ୍ତି, ସେମାନେ କେମିତି ପ୍ରପରଲି କାମ କରିବେ, ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ କରିବେ। ଏବଂ ମୁଁ କଣ କହିବି, ଯେତେବେଳେ ରେଭେନ୍ସା ଭଳିଆ ଗୋଟେ ଏତେ ପ୍ରେଷ୍ଟିଜିୟସ ଇନଷ୍ଟିଟ୍ୟୁସନ ତରଫରୁ ଗୋଟେ ନୋଟିଫିକେସନ ଆସୁଛି ଯେ 5ଟା ପରେ ଝିଅମାନେ ବାହାରକୁ ବାହାରିବେ ନାହିଁ, ସେତେବେଳେ ଶକ୍ତିଶ୍ରୀ ଅପା ମାନେ କେତେ ତାଙ୍କ ଭିତରେ ଯୋଉ ଲିଙ୍ଗଗତ ସମାନତାକୁ ନେଇକି ବିଚାର ଅଛି, ମୁଁ ତ ସନ୍ଦେହରେ। କାରଣ ରେଭେନ୍ସା ଭଳିଆ ଇନଷ୍ଟିଟ୍ୟୁସନ ଯଦି ଏଇଭଳିଆ ନୋଟିସ ଆସୁଛି ଯେ 5ଟା ପରେ ଝିଅମାନେ ବାହାରିବେ ନାହିଁ, ତାହେଲେ ଏମାନେ ନିଜେ କେତେ ଜେଣ୍ଡର ସେନ୍ସିଟାଇଜ ହେଇଛନ୍ତି, ସେଇଟା ସନ୍ଦେହରେ। ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି, ଖାସ କରି ଗଭର୍ଣ୍ଣମେଣ୍ଟର ଯୋଉମାନେ ଅଛନ୍ତି। ଗଭର୍ଣ୍ଣମେଣ୍ଟର ଆପଣ ଜଣେ ଏମଏଲଏଙ୍କ କଥା ଜାଣିଥିବେ, ନୀଳଗିରି ଏମଏଲଏ, ସେ କୋଉ ଭଳି ଭାବରେ ବିପକ୍ଷ ଦଳର ଜଣେ ନେତ୍ରୀଙ୍କୁ।
ନିଶ୍ଚୟ ଭାବରେ ଆମେ ଆଶା ରଖିବା ସଂଘମିତ୍ରା କିଭଳି ଭାବରେ ଏହି ବ୍ୟବସ୍ଥା ଯାହାକୁ ନେଇ ବର୍ତ୍ତମାନ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି।
ତେଣୁ।
ଧନ୍ୟବାଦ ଦେବି ସଂଘମିତ୍ରା ଆପଣଙ୍କର ମତାମତ ପାଇଁ ଏବଂ ଆଶା ରଖିବା କି ସରକାରଙ୍କ ଯେଉଁ ପଦକ୍ଷେପ କିଭଳି ଭାବରେ କ୍ୟାମ୍ପସ ସୁରକ୍ଷିତ ରହିବ, ଛାତ୍ରୀମାନେ ସୁରକ୍ଷିତ ରହିବେ କ୍ୟାମ୍ପସରେ, ଯାହାକୁ ନେଇ ଶକ୍ତି ଅପାମାନେ ବାରମ୍ବାର ଗୁରୁତ୍ୱ ଦେବେ, ସେ ଦିଗକୁ ବିଚାରକୁ ନେଇ ସରକାର ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରତି କ୍ୟାମ୍ପସରେ ଶକ୍ତି ଅପା ନିଯୁକ୍ତ ହେବେ। ମୋ ସହ ବର୍ତ୍ତମାନ ଅଛନ୍ତି ଅବିନାଶ ମହାନ୍ତି, ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ଅବିନାଶ, ଯେଉଁ ଦେଖିବା ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ, ପ୍ରତି କ୍ୟାମ୍ପସରେ ଶକ୍ତି ଅପା ନିଯୁକ୍ତି ପାଇବେ, ଯାହାକୁ ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଅଗଷ୍ଟ 20 ସୁଦ୍ଧା ଶକ୍ତି ଅପା ଚୟନ କରି ସେମାନଙ୍କ ତଥ୍ୟ ଜିଲ୍ଲାପାଳ ନିକଟକୁ ପଠାଇବା ପାଇଁ। ବାସ୍ତବରେ ଏ ବ୍ୟବସ୍ଥା କଲେଜ କ୍ୟାମ୍ପସର ସ୍ଥିତିକୁ କେତେ ସୁଧାରି ପାରିବ, ଛାତ୍ରୀମାନଙ୍କୁ କେତେ ସୁରକ୍ଷା ଦେଇପାରିବ?
ଦେଖନ୍ତୁ ସୁଧାଂଶୁ ଭାଇ, 24 ବର୍ଷ ପରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଆସିଛି ଆଉ ଯେଉଁ ନୂତନ ସରକାର ଆସିଛି, ଇଏ ସରକାର ସବୁବେଳେ ନାରୀ ସଶକ୍ତିକରଣ, ନାରୀଙ୍କର ଅଧିକାରକୁ ନେଇ ଆଉ ଏବଂ ନାରୀମାନଙ୍କ ପାଇଁ କିଛି ବିକାଶୋନ୍ମୁଖୀ କାର୍ଯ୍ୟ କରିବ ଏହି ସରକାରକୁ ଆସିଲା। କିନ୍ତୁ ଯେଉଁ ସୁଭଦ୍ରା ଯୋଜନା କହିଲେ, ଆପଣ ଦେଖିଛନ୍ତି 2 ବର୍ଷରେ 50,000 କହିଥିଲେ ଏବଂ ଆରମ୍ଭରୁ ହିଁ କେଉଁଭଳି ରୂପେ ସେମାନେ ନାରୀମାନଙ୍କୁ ଠକିବା ଆରମ୍ଭ କଲେ, ଯୋଉଟାକି ବର୍ଷକୁ ତାଙ୍କର 10,000 ହେଇଗଲା, 5 ବର୍ଷକୁ 50,000 ହେଇଗଲା। ତ ଏଇ ସରକାର ନିକଟରୁ ଆମେ ନାରୀ ସୁରକ୍ଷା ଏବଂ ନାରୀଙ୍କର ସାମାଜିକ ଅଧିକାର ପାଇବା ପାଇଁ ସେମାନେ ଯୋଉ ନୀତି ନିୟମ ବନଉଛନ୍ତି, ଏମାନେ ତ ଆଡଭର୍ଟାଇଜମେଣ୍ଟ ପାଇଁ ତ ବନେଇ ତ ଦଉଛନ୍ତି ଭାଇ, ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଗଣମାଧ୍ୟମ ମାଧ୍ୟମରେ ତାହାକୁ ତାର ବହୁତ ଅତି ଉତ୍ତମ ରୂପେ ପ୍ରସାର ପ୍ରଚାର କରୁଛନ୍ତି। କିନ୍ତୁ ଯେତେବେଳେ ତାହାକୁ ସେମାନେ ତାକୁ କାର୍ଯ୍ୟ ମାନେ ତାର କାର୍ଯ୍ୟପନ୍ଥା ସ୍ଥିର କରୁଛନ୍ତି, ତାକୁ ତା ଉପରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେଥିରେ ସେମାନେ ବିଲକୁଲ ଫେଲ୍ ମାରୁଛନ୍ତି। ସୁଭଦ୍ରା ଯୋଜନା ପ୍ରଥମ ଦିନରେ ଆପ୍ଲିକେସନ କ୍ରାସ୍ ହେଇଗଲା, ମା ମାନଙ୍କୁ ଧୋକା ମିଳିଲା।
ତେବେ ଏ ଶକ୍ତି ଅପାକୁ ନେଇକି ତମେ କେତେ ନିଶ୍ଚିତ?
ତ ହଁ, ତାପରେ ମୁଁ ଆସୁଛି ଭାଇ।
ହଁ
ବର୍ତ୍ତମାନ ଯୋଉ କଥାଟି ସେମାନେ ଆସୁଛନ୍ତି, ବିଭିନ୍ନ ଇଏ ଗୋଟେ ଆସିଛି ଶକ୍ତିଶ୍ରୀ ସଂଯୋଜିକା ଏବଂ ଶକ୍ତି ଅପା ଯୋଉ ଆପଣ କହୁଛନ୍ତି, ଏହା ତ ଶୁଣିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏହାକୁ ଯଦି ମୁଁ ଅନୁରୋଧ କରିବି ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ, ଏହାକୁ ଯଦି ସଠିକ ରୂପେ ଆକୁ ବ୍ୟବସ୍ଥାପିତ କରାଯାଏ, ଏହାକୁ ସଠିକ ରୂପେ ପରିଚାଳନା କରାଯାଏ ଏବଂ ଏହାକୁ ରାଜନୀତିକରଣ କରା ନଯାଇ ଏହାକୁ ଯଦି ନାରୀଙ୍କର ପ୍ରକୃତରେ ଛାତ୍ରୀମାନଙ୍କ ଏବଂ ନାରୀମାନଙ୍କ ସାମାଜିକ ଅଧିକାର ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ କରାଯାଏ, ତାହେଲେ ବିଜୁ ଜନତା ଦଳ ଏହାକୁ ସହୃଦୟ ଆପଣଙ୍କୁ ସହଯୋଗ କରିବ ଏଥିରେ।
ହଁ, ଓକେ। ମୁଁ ସେ ବିଷୟ ଟିକେ ପୂର୍ବ ବନ୍ଧୁ ଉଠେଇଥିଲି, କେତେ ଦୂର ଶକ୍ତି ଅପାଙ୍କୁ ସହଯୋଗ ମିଳିବ? ଆମେ ବିଭିନ୍ନ ଛାତ୍ର ସଂଗଠନ କାର୍ଯ୍ୟ କରୁଛନ୍ତି ବିଦ୍ୟାଳୟ ମହାବିଦ୍ୟାଳୟ କ୍ୟାମ୍ପସ୍‌ରେ, ସେମାନେ କେତେ ସହଯୋଗ କରିବେ? କାରଣ ଭିନ୍ନ ଭିନ୍ନ ଗୋଷ୍ଠୀ କାମ କରୁଛନ୍ତି।
ନିଶ୍ଚିତ ରୂପେ ମୁଁ ଭାଇ ସେଇଥିପାଇଁ ଆପଣଙ୍କୁ କହିଲି, ଯୋଉ ପ୍ରୋସେସଟା ବନା ହେଇଛି ଏଇଟା କିଛି ଖରାପ ନାହିଁ, ଛାତ୍ରୀମାନଙ୍କ ଅଧିକାର ପାଇଁ ବନା ହେଇଛି, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ବନା ହେଇଛି, କିନ୍ତୁ ଏହାକୁ ଯୋଉ ତାକୁ ଯୋଉ ଚୟନ ପ୍ରକ୍ରିୟା କରାଯିବ, ସଂଯୋଜିକା କୋଉମାନେ ହେବେ, ଶକ୍ତିଶ୍ରୀ ଅପା କୋଉମାନେ ହେବେ, ଆକୁ ଯଦି ନେଇକି ରାଜନୀତିକରଣ କରାଯାଏ ଏବଂ ଏହାକୁ ନେଇକି ଏ ଦଳ ଭାଇ କିଛି ବି କରିପାରେ, ରାତାରାତି ଏମାନେ ନିଜକୁ କିଣା ବିକା କରିଦେଇ ପାରନ୍ତି, ଭଲ ଲୋକଙ୍କୁ କିଣି ଆଣିପାରନ୍ତି।
ହଁ, କିନ୍ତୁ ସବୁ ସଂଗଠନ କେତେ ସହଯୋଗ କରିବେ?
ଏମାନେ ହଉଛନ୍ତି ସର୍ଫ ଏକ୍ସେଲ ଦଳ, ଏମାନେ ଧୋଇ ହେଇଗଲେ ଆଙ୍କ ପାଖରେ ସମସ୍ତେ ମାଜି ହେଇଯାନ୍ତି।
ଓକେ,
ତ ଏମାନେ ଭାଇ
ରାଜକୁମାର ମିଶ୍ର ଅଛନ୍ତି ମୋ ସହିତ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସହ ସମ୍ପାଦକ। ରାଜକୁମାର।
ଆଜ୍ଞା, ମୁଁ ଜଣାଇ ଦେବାକୁ ଯାଉଛି ଆମ ସହଭାଗୀ ବିଜୁ ଛାତ୍ର ଜନତା ଦଳର। ଆଜ୍ଞା, ମୁଁ ତ ସରକାରଙ୍କ ବିଷୟରେ କହିପାରିବିନି, କିନ୍ତୁ ବିଦ୍ୟାର୍ଥୀ ପରିଷଦ ମୋ ତରଫରୁ ମୁଁ ମୋର ଗୋଟେ ପରିପ୍ରେକ୍ଷ୍ୟ ରଖିବାକୁ ଚାହୁଁଛି। ଏ କେସ୍ ଆଜ୍ଞା ନୂଆ ହେଇନି, ବିଗତ 24 ବର୍ଷ ଧରି ଆଇସିସି କମିଟି କୁଆଡ଼େ ଯାଇଥିଲା?
ଆରମ୍ଭ ହେଇଗଲା ଭାଇ 24 ବର୍ଷ ଆରମ୍ଭ ହେଇଗଲା ଭାଇ, 24 ବର୍ଷ।
ବିଗତ 24 ବର୍ଷ ଧରି ଆଇସିସି କମିଟି କୁଆଡ଼େ ଯାଇଥିଲା?
ଆମେ 24 ବର୍ଷରେ ତା ମାନେ ଆପଣ କହୁଛନ୍ତି your 25 24 is to 1, 24 ବର୍ଷରେ ଯାହା ହେଇଛି ଆପଣ ଗୋଟେ ବର୍ଷରେ ତାହା କରିଲେ, ତାହେଲେ ଓଡ଼ିଶାବାସୀ ସେଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲେ।
ମମିତା ମେହେର ସମୟରେ କ୍ୟାପ୍ଟେନ କୁଆଡ଼େ ଯାଇଥିଲେ? Ruchika Mohanty ସମୟରେ ତାର ହାଡ଼ କୋଉଠି ମିଳିଲା? ଆଜ୍ଞା, ରୁଚିକା ମହାନ୍ତିର ଫୋନ ସିଙ୍ଗାପୁର ଯାଇଛି, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ପରୀ କେସ୍ରେ ଆଜି ଟାଇଟ୍ ଅପର କରୁଥିବା ପରୀ କେସ୍ରେ ଅରୁଣ ସାହୁ କୋଉଠି ଥିଲେ?
ଆରେ ଭାଇ 24, ଆରେ ଭାଇ 24 ବର୍ଷରେ ଆରେଷ୍ଟ କର ନା, ଆରେଷ୍ଟ କର, ଦମ ଅଛି 1.5 ବର୍ଷର ସରକାର ଆରେଷ୍ଟ କର।
ଅରୁଣ ସାହୁ କୋଉଠି ଥିଲେ? ସେଇ ସମୟରେ ବିଜୁ ଛାତ୍ର ଦଳ କୋଉଠି ଥିଲା?
କଣ ପାଇଁ ଚୁପ୍ ନେଇ ବସିଛ?
ଆଜ୍ଞା, ଏବେ ଆସି ଟାଇଟ୍ ଅପର କଲେ କଣ ହବ?
କାହିଁ ଚୁଡ଼ି ପିନ୍ଧି ବସିଛ?
24 ବର୍ଷ ଧରି ଆପଣ କୋଉଠି ଶୋଇଥିଲେ?
କାହିଁ ଚୁଡ଼ି ପିନ୍ଧି ବସିଛ? କଣ ପାଇଁ?
ଆଜ୍ଞା, ମୁଁ ତ କେବେ ଦେଖିନି ରାଜରାସ୍ତାରେ ବିଜୁ ଛାତ୍ର ଦଳ ଓହ୍ଲୁଥିବା।
ଦେବଗୌଡ଼ାଙ୍କ ନାତି କଣ ହେଲାଣି? କୋଉ ଦଳର ଦେବଗୌଡ଼ା ନାତି ଯୋଉ ଆରେଷ୍ଟ ହେଇଛି କୋଉ ଦଳର?
ବିଜୁ ଛାତ୍ର ଜନତା ଦଳ ଓହ୍ଲାଉଥିବା ରାଜରାସ୍ତାରେ ଆମେ ଥରଟେ ବି ଦେଖିନୁ ଆଜ୍ଞା।
ଆପଣଙ୍କର ବିଜେପି ଲିଡର ଏନ୍ଏଚ ଉପରେ ଯୋଉ ପିକ୍ଚର ବନାଉଛନ୍ତି ସେ କୋଉ ଦଳର?
ଯୋଉ ଛାତ୍ର ସଂଗଠନ ବାରମ୍ବାର ବାରମ୍ବାର ଏଇ ଛାତ୍ର ଛାତ୍ରୀ ମାନଙ୍କର ଅସୁରକ୍ଷିତ ସମ୍ପୃକ୍ତ ରହୁଛି, ସେଇ ବିଜୁ ଛାତ୍ର ଜନତା ଦଳ ଆଜି ଆସିକି ଟାଇଟ୍ ଓଭର କରୁଛି, ଆଜି ଜୋର ଚିତ୍କାର କରୁଛି।
କୋଉ ଦଳର ଆଜ୍ଞା? ଆପଣ 1.5 ବର୍ଷ ହେଲାଣି ସରକାର ହେଲାଣି, ଆପଣ ଆରେଷ୍ଟ ଆପଣ କଣ ପାଇଁ ସୌମ୍ୟଶ୍ରୀକୁ ନ୍ୟାୟ ଦେଇ ପାରିଲେନି? ଆପଣ କଣ ପାଇଁ ସୌମ୍ୟଶ୍ରୀକୁ ନ୍ୟାୟ ଦେଇ ପାରିଲେନି?
ସେଇ ଚିତ୍କାରର ଆଜ୍ଞା କିଛି ଫାଇଦା ନାହିଁ।
ଏମଏଲଏ ଆପଣଙ୍କର, ଏମପି ଆପଣଙ୍କର, ଚିଫ ମିନିଷ୍ଟର ଆପଣଙ୍କର, ପ୍ରାଇମ ମିନିଷ୍ଟର ଆପଣଙ୍କର, ପ୍ରଶାସନ ଆପଣଙ୍କର, ଆପଣ କଣ ପାଇଁ ସୌମ୍ୟଶ୍ରୀ ନ୍ୟାୟ ଦେଇ ପାରିଲେନି?
ବିଦ୍ୟାର୍ଥୀ ପରିଷଦ ପ୍ରତିବାଦ କରିଛି, ପ୍ରତିବାଦ କରୁଛି ଏବଂ ପ୍ରତିବାଦ କରିବ ମଧ୍ୟ। ଆଜ୍ଞା, ଏଇ ଯୋଉ ସୌମ୍ୟାଶ୍ରୀର ଘଟଣା ହେଇଛି ଆଜ୍ଞା, ବଡ ହାତ ବିଜୁ ଛାତ୍ର ଜନତା ଦଳର ରହିଛି।
ଏବିଭିପି କଣ ଆମେ ଆଉଛୁ, ଆମେ କୌଣସି ରାଜନୈତିକ ଦଳ ନାହୁଁ।
ଯୋଉ ବିଜୁ ଛାତ୍ର ଜନତା ଦଳ ନାରୀ ଅସୁରକ୍ଷା ପ୍ରତି, ନାରୀ ଅସୁରକ୍ଷା ପ୍ରତି ଯୋଉ ବିଜୁ ଛାତ୍ର ଦଳ ବଢିଆ ହାତ, ସେଇ ବିଜୁ ଛାତ୍ର ଜନତା ଦଳ ଆଜି ଆସି କହିବ, ସେଇ ବିଜୁ ଛାତ୍ର ଦଳ ବିଦ୍ୟାର୍ଥୀ ପରିଷଦକୁ ଆଜି ମାର୍ଗଦର୍ଶନ କରିବ।
ଏବିଭିପି ଲିଡର ଭାଇ ଯାଇକି ବିଜେପି ଛାତ୍ର ବିଜେପି ଲିଡରଙ୍କ ରାଲିରେ ଜିନ୍ଦାବାଦ ପକାଉଛନ୍ତି, ଏମାନେ କହିବେ ଆମେ ରାଜନୈତିକ ଦଳ ନୁହଁ। ଆଜ୍ଞା ସବୁଠୁ ଆଡଭର୍ଟାଇଜମେଣ୍ଟ ଆଉ ସବୁଠୁ ଗୁଜୁରାଟୀ ଦଲାଲଙ୍କ ଦଳ ହଉଛି ଓଡ଼ିଶାରେ ଚାଲିଥିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯୁବ ଛାତ୍ର ଗୋଷ୍ଠୀ।
ଆଜ୍ଞା, ମତେ ଏତିକି ଉତ୍ତର ଦେଇଦିଅନ୍ତୁ, ମତେ ଏତିକି ଉତ୍ତର ଦେଇଦିଅନ୍ତୁ।
ଓକେ, ଅବିନାଶ,
ଏମାନେ କହିବେ ଆମେ ରାଜନୀତିକରଣ ନୁହଁ,
ଆଜ୍ଞା, ମୁଁ ଥରଟେ କହିଦେବାକୁ
ଅବିନାଶ,
ଏମାନେ ଯାଇକି ବିଜେପି ନେତାଙ୍କ ଜିନ୍ଦାବାଦ ପକେଇବେ,
ଚାହୁଁଛି, ମୁଁ ଥରଟେ କହିଦେବାକୁ ଚାହୁଁଛି,
ଅବିନାଶ।
ଏମାନେ କହିବେ ଆମେ ନୁହଁ ବୋଲି।
ଆମ ସହଭାଗୀ ବିଜୁ ଛାତ୍ର ଜନତା ଦଳର ଟିକେ ପାଠ ପଢିକି ଆସନ୍ତୁ କି ବିଦ୍ୟାର୍ଥୀ ପରିଷଦ କୋଉ ଅଣରାଜନୈତିକ ଛାତ୍ର ସଂଗଠନ।
ଆରେ ଭାଇ ସହଭାଗୀ ଆଜ୍ଞା ଆପଣ ପାଠ ପଢନ୍ତୁ, ଆପଣ ଆରେ ଆପଣ ବିଦ୍ୟାର୍ଥୀ ପରିଷଦ ଭାଇମାନଙ୍କୁ ପଚାରନ୍ତୁ ଆମେ କିଏ।
ବିଦ୍ୟାର୍ଥୀ ପରିଷଦ ଇଣ୍ଡିପେଣ୍ଡେଣ୍ଟ ଛାତ୍ର ସଂଗଠନ 77 ବର୍ଷ ହେଲାଣି କାମ କରୁଛି।
ଆପଣ ଆଜ୍ଞା ବହୁତ ଭଲ ଭାବେ ଆପଣଙ୍କ ସଂଗଠନ ସହିତ ମୁଁ ଜାଣିଛି ଭାଇ।
ଆଜ୍ଞା, ଯେବେ ଇଏ ଜନ୍ମ ହେଇନଥିଲେ ତା ପୂର୍ବରୁ ବିଦ୍ୟାର୍ଥୀ ପରିଷଦ କାମ କରୁଛି।
ଆରେ ଆପଣଙ୍କ ଜନ୍ମ ଆଗରୁ ବି ହେଇଛି ବିଜୁ ଜନତା ଦଳ, ତ ତେଣୁ ଆପଣ କହିପାରିବେନି।
ଆଜ୍ଞା, ବିଦ୍ୟାର୍ଥୀ ପରିଷଦକୁ ପ୍ରଶ୍ନ ପଚାରନ୍ତୁନି, ବିଦ୍ୟାର୍ଥୀ ପରିଷଦକୁ ମାର୍ଗ ଦେଖାନ୍ତୁନି। ବିଗତ 24 ବର୍ଷ ତଳେ ଆପଣ କୋଉଠି ଥିଲେ?
ଆପଣଙ୍କ ଏବିଭିପି ପିଲା ଯାଇକି ଜିନ୍ଦାବାଦ ପକଉଛନ୍ତି ନା ନାହିଁ?
ଯେତେବେଳେ ମମିତା ମେହେର କେସ୍ ବିଜୁ ଛାତ୍ର ଜନତା ଦଳ କୁଆଡେ ଥିଲା?
ସବୁ କରାହେଇଛି।
ରୁଚିକା ମହାନ୍ତି ଯେତେବେଳେ ବିଜୁ ଛାତ୍ର ଜନତା ଦଳ କୁଆଡେ ଥିଲା?
ଆପଣଙ୍କ ସୌମ୍ୟଶ୍ରୀ କେସରେ ସୌମ୍ୟଶ୍ରୀ ଗଲା ପରେ ରାଜରାସ୍ତା ବନ୍ଦ କଲ, ତା ଆଗରୁ କୁଆଡେ ଯାଇଥିଲ?
ରୁଚିକା ମହାନ୍ତି ସମୟରେ ବିଜୁ ଛାତ୍ର ଜନତା ଦଳ କୁଆଡେ ଥିଲା?
ତା ଆଗରୁ କୁଆଡେ ଯାଇଥିଲ ତମେ?
ମମିତା ମେହେର କେସ୍ କୁଆଡେ ଥିଲା?
ଆରେ ଭାଇ ନିଜ କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ଦେଇପାରୁନ, ତମେ ଆସୁଛ 24 ବର୍ଷ 24 ବର୍ଷ କହିବାକୁ।
ଏବେ ବଡ ବଡ କଥା କହୁଥିବା ଆଜ୍ଞା, ବର୍ତ୍ତମାନର ନେତା, ବଡ ନେତା ଅରୁଣ ସାହୁ ବର୍ତ୍ତମାନ ଟାଇଟ୍ କରୁଛନ୍ତି।
ଆରେ କିଛି ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର ନା, 1.5 ବର୍ଷ ହେଲାଣି ଆରେଷ୍ଟ କରୁନ କଣ ପାଇଁ?
ସେଇ ସମୟ ଅରୁଣ ସାହୁ କୋଉଠି ଥିଲେ? ପରୀ କେସ୍ ଅରୁଣ ସାହୁ କୋଉଠି ଥିଲେ? 24 ବର୍ଷ ତଳେ କୁଆଡେ ଥିଲେ?
ପରି ଇତିଶ୍ରୀ କେସରେ ଆଜ୍ଞା ସୁଧାଂଶୁ ଭାଇ, ଇତିଶ୍ରୀ କେସରେ ଜୟରାମ ପାଙ୍ଗିକୁ ନେଇ କଣ ପାଇଁ ଦଳରେ ମିଶେଇଲେ?
ଏବେ ଆଜ୍ଞା ଆସିକି ବଡ ଚିତ୍କାର କରୁଛନ୍ତି। ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ବଡ ଚିତ୍କାର କରୁଛନ୍ତି। ସେଇ ସମୟରେ ବିଜୁ ଛାତ୍ର ଜନତା ଦଳ କୁଆଡେ
ଓକେ,
ଇତିଶ୍ରୀ କେସରେ ଜୟରାମ ପାଙ୍ଗିକୁ ନେଇ କାହିଁ ଦଳରେ ମିଶେଇଲେ?
ଥିଲେ? ବିଦ୍ୟାର୍ଥୀ ପରିଷଦକୁ ଆଜ୍ଞା, ବିଦ୍ୟାର୍ଥୀ ପରିଷଦକୁ ମାର୍ଗଦର୍ଶନ କରିବା ଦରକାର ନାହିଁ।
ଆଜ୍ଞା ଇତିଶ୍ରୀ କେସର ଜୟରାମ ପାଙ୍ଗିକୁ ନେଇ ବିଜେପି ଦଳ କାହିଁ ମିଶେଇଲା?
ନିଜର ଚିଠା ଖୋଲିକି ଦେଖନ୍ତୁ, ନିଜର ଡାଏରୀ ଖୋଲିକି
ଆରେ ଉତ୍ତର ଦିଅ, ଉତ୍ତର ଦିଅ,
ଟିକେ ଅଟକାଇବାକୁ ଚାହିଁବି।
ଦେଖନ୍ତୁ, 24 ବର୍ଷ ତଳେ କୁଆଡେ ଥିଲେ?
କଣ ପାଇଁ ଉତ୍ତର ଦିଅ? ଜୟରାମ ପାଙ୍ଗିକୁ କାହିଁ ମିଶେଇଛ?
ନିଜର ଡାଏରୀ ଖୋଲି ଦେଖନ୍ତୁ, ଆଇସିସି କମିଟି କୋଉଠି ଶୋଇଥିଲା?
ଉତ୍ତର ଦିଅ। ଜୟରାମ ପାଙ୍ଗିକୁ କାହିଁ ମିଶେଇଛ?
ଆଇସିସି କମିଟି ଆଜ୍ଞା 2013 ଗଠନ ହେଇଥିଲା।
ଇତିଶ୍ରୀ ହତ୍ୟାକାଣ୍ଡର ଯାହାକୁ ତମେ ଦୋଷୀ
ଆଜ୍ଞା, ମୁଁ କହିଦେବାକୁ ଚାହୁଁଛି,
ଓକେ,
କହୁଥିଲ, ଜୟରାମ
ଆଇସିସି କମିଟି
ମୁଁ ପ୍ରସଙ୍ଗ ଉଠିବି।
ପାଙ୍ଗିକୁ ନେଇ କାହିଁ ବିଜେପିରେ ମିଶେଇଛ?
2013 ଗଠନ ହେଇଥିଲା। କୌଣସି
ଅବିନାଶ ଟିକେ, ଅବିନାଶ ଟିକେ
ଉତ୍ତର ଦିଅ,
କଲେଜରେ ମଧ୍ୟ ଆଇସିସି
ରଖିବାକୁ ଚାହିଁବି। ଅବିନାଶ,
ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
କମିଟି କାହିଁକି ଗଠନ ହେଇନଥିଲା? କାହିଁକି ସକ୍ରିୟ ହେଇନଥିଲା? ସେଇଭଳି
ପ୍ରତାପ ଷଡ଼ଙ୍ଗୀ ତିନିବାର କଣ ପାଇଁ
ଅବିନାଶ ଟିକେ ଅଟକାଇବାକୁ ଚାହିଁବି।
ବାରମ୍ବାର ବାରମ୍ବାର ଯୋଉ ନାରୀ ନିର୍ଯାତନା କେସ୍ ହଉଛି,
କହୁଛନ୍ତି? ଆରେ ଭାଇ ଚୁଡ଼ି ପିନ୍ଧା ସରକାର
ଆଜ୍ଞା, ଏଇ ସେଇ ବିଜୁ ଛାତ୍ର ଜନତା ଦଳ, ଯୋଉ ବିଜୁ ଛାତ୍ର ଦଳ କୌଣସି ନା କୌଣସି ଛାତ୍ରୀ ନିର୍ଯାତନା ହଉଛି, ତା ପଛରେ ବିସିଜେଡି ଥିବ।
ଚୁଡ଼ି ପିନ୍ଧା ସରକାର ଅଙ୍କୁର ସେଣ୍ଟରରୁ ଯାହା ଆସିବ ଏ ଦଲାଲ ମାନେ ସେଇଆ କରିବେ।
ସେ ବିସିଜେଡି ଆଗେ ଥିବ, ଆଉ କେହି ନଥିବ।
ତାଙ୍କର ନିଜର କୌଣସି ମତ ନାହିଁ, ନିଜର କୌଣସି ଶକ୍ତି ନାହିଁ।
ଏଇ ଛାତ୍ର କଂଗ୍ରେସ ଆଉ ବିସିଜେଡି ମିଶିକି ଏଇଭଳିଆ
ମୁଁ ଟିକେ ଅଟକାକୁ ଚାହିଁବି ରାଜକୁମାର,
ଆରେ ଗପ ଓଡ଼ିଶା ସାରା
ନବ
ଟିକେ ଅବିନାଶ,
ଲୋକ।
ବିରୁଦ୍ଧରେ।
ଟିକେ ଗୋଟେ କଲେଜ କ୍ୟାମ୍ପସକୁ ଯିବା, କ'ଣ ରହିଛି? ଆମର ପ୍ରତିନିଧି ଅଛନ୍ତି ସୁଧୀର କୁମାର ନାହକ ଅଛନ୍ତି ଛତ୍ରପୁରରୁ। ସୁଧୀର, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ରହିଛି ଏଇ ଶକ୍ତି ଅପାଙ୍କର ନିଯୁକ୍ତିକୁ ନେଇ କଲେଜର ପରିସରରେ କଲେଜ କିଭଳି ଭାବରେ ଏ ବ୍ୟବସ୍ଥାକୁ ଗ୍ରହଣ କରୁଛି ସୁଧୀର?
ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ ରହିଛୁ ଏବଂ ଯୋଉ ସରକାରଙ୍କର ବିଜ୍ଞାପନ ବାହାରିଛି ଏବଂ ବିଜ୍ଞପ୍ତି ବାହାରିଛି, ଯୋଉଥିରେ କି ଶକ୍ତିଶ୍ରୀ ରଖାଯିବ, ସଂଯୋଜିକା ରଖାଯିବ ଗୋଟିଏ କଲେଜରେ ଏବଂ ଶକ୍ତି ଅପା ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳ ଏହାକୁ ଚୟନ କରିବେ। ଆମେ ଆଲୋଚନା କରିବା ସିଧା ଯୋଉ ସାଇନ୍ସ କଲେଜରେ କିଭଳି ଭାବରେ ଏହାକୁ ଏଇ ସରକାରଙ୍କର ନିୟମକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି, ଆମେ ଆଲୋଚନା କରିବା। ଏଠାରେ ପ୍ରିନ୍ସିପାଲ ରହିଛନ୍ତି। ସାର୍, କଣ କହିବେ ସାର୍, ଆପଣଙ୍କ କଲେଜରେ ଯୋଉ ଶକ୍ତିଶ୍ରୀ ସଂଯୋଜିକା ଭାବରେ ବାହାରିଛି, କାହାକୁ ଚୟନ କରାଗଲାଣି କି ଏବଂ କଣ?
ହଁ, ଆମେ ସରକାରଙ୍କ ନିର୍ଦ୍ଦେଶ ସମ୍ପର୍କରେ ଅବଗତ ହେବା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ସୁରଚିତା ପଟ୍ଟନାୟକଙ୍କୁ ମୁଁ ସଂଯୋଜିକା ଭାବରେ ନିଯୁକ୍ତ କରିଛି ଏବଂ ସେ ସମ୍ପର୍କରେ ସରକାର ଯାହା ପଦକ୍ଷେପ ଗ୍ରହଣ କରିବାକୁ କହିବେ, ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରୟୋଗ କରିବୁ। ଏଠି ଏହି ମହାବିଦ୍ୟାଳୟରେ ସରକାରଙ୍କର ସବୁ ନିୟମ ଠିକ ଭାବରେ ପ୍ରଚାଳିତ ହେବ ଏବଂ ପରିଚାଳିତ ହେବ।
ସାର୍, କିଭଳି ଭାବରେ ଚୟନ କରାଗଲା, କିଭଳି କାହାକୁ ନେଇକି ଚୟନ କରାଗଲା?
ଦେଖନ୍ତୁ, ଦୁଇଟା ଜିନିଷ ଦେଖାଯିବ। ଯେତେବେଳେ ଶକ୍ତିଶ୍ରୀର କଥା ଆସିବ, ସେତେବେଳେ ଜଣେ ସ୍ୱାଧୀନଚେତା ମଣିଷର ଆବଶ୍ୟକତା ରହିଛି, ଯିଏ ସ୍ୱାଧୀନ ଭାବରେ ନିଜର ନିଷ୍ପତ୍ତି ଗ୍ରହଣ କରିପାରୁଥିବ ଏବଂ ଦ୍ୱିତୀୟ କଥା ହେଉଥିବ ଯିଏ ଛାତ୍ରୀମାନଙ୍କ ପାଖରେ ଅତି ପରିଚିତ ହେଇକି ରହିଥିବ, ଛାତ୍ରୀମାନଙ୍କର ଯାହା ଉପରେ ବିଶ୍ୱାସ ରହିଥିବ। ସେ ସବୁ ଦିଗକୁ ନିରୀକ୍ଷଣ କରିକି ମୁଁ ସୁରଚିତା ମ୍ୟାଡାମକୁ ଏଥିରେ ନିଯୁକ୍ତି ଦେଇଛି ଏବଂ ଭାବୁଛି ସେ ଠିକ ଭାବରେ ଏ କାର୍ଯ୍ୟକୁ ପରିଚାଳିତ କରିପାରିବେ।
ସୁଧୀର, ଡକ୍ଟର ସୁରଚିତା ପଟ୍ଟନାୟକଙ୍କର ମତାମତ ନେବାକୁ ଚାହିଁବି, କ'ଣ ରହିବ, ସେ କିଭଳି କାର୍ଯ୍ୟ କରିବାକୁ ତାଙ୍କୁ ସୁଯୋଗ ମିଳିବ,
ନିଶ୍ଚୟ ଭାବରେ ସୁଧାଂଶୁ, ଦେଖନ୍ତୁ, ଯୋଉ ସୁରଚିତା ରହିଛନ୍ତି, ପଟ୍ଟନାୟକ ମହୋଦୟା ରହିଛନ୍ତି ଏବଂ ସେ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରିବେ ଏବଂ ସେମାନଙ୍କ ଭିତରେ କଣ ଯୋଗ୍ୟତା ରହିଛି, ସେ ମଧ୍ୟ ଆମର ଜଣେ ପୂର୍ବ ସାମ୍ବାଦିକ ମଧ୍ୟ ରହିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଚୟନ କରାଯାଇଛି।
କ'ଣ ରହିବ ତାଙ୍କ ମତାମତ?
ମ୍ୟାଡାମ, ଆପଣଙ୍କ ପରିଚୟ?
ମୁଁ Doctor Surajita Patnaik, assistant professor, Odia department, government science କଲେଜର। ମୁଁ
ଶକ୍ତିଶ୍ରୀକୁ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଶକ୍ତିଶ୍ରୀ ଏବର ନୁହଁ, ଗୋଟେ ଝିଅଟା ଜନ୍ମ ହେବା ପରେ ତା ମୁଣ୍ଡରେ ରହିଥିବା ଦରକାର ଯେ ମୁଁ ଶକ୍ତିଶ୍ରୀ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ ଚିନ୍ତାଧାରାରେ, ଏବଂ ସେ ଜାଣିବା ଦରକାର ଯେ ମୋ ଚତୁଃପାର୍ଶ୍ୱରେ ମୋ ପାଖରେ କୋଉ ପ୍ରକାର ଶକ୍ତି ଅଛି ଏବଂ ମୁଁ ତାକୁ କିପରି ସହଯୋଗ ଏବଂ ଉପଯୋଗ କରିପାରିବି।
ସରକାର ଏଭଳି ଭାବେ କାହିଁକି ଆଣିଲେ ଗୋଟେ ଶକ୍ତିଶ୍ରୀ ସଂଯୋଜିକା ଗୋଟେ କଲେଜରେ ରଖାଗଲା? ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି, ଆପଣ ମାନେ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ କିଭଳି ଭାବରେ ମିଶିବେ, କଣ ରହିବ ଦାୟିତ୍ୱ?
ଦେଖନ୍ତୁ, ବର୍ତ୍ତମାନ ଘଟଣାକୁ ନେଇ ଆଇସିସି କମିଟି ହେଇନି। ଆମ କଲେଜରେ 2024 ଡିସେମ୍ବରରୁ ଏଇଟା ହେଇଛି ଏବଂ ଏଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଇମେଲ ଆଇଡି ରହିଛି, ଛାତ୍ର ଛାତ୍ରୀଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ ରହିଛି ଏବଂ ଏହା ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ବିଗତ ଦିନରୁ ଚାଲି ଆସିଛି। ତେଣୁ ଯୋଉ ପ୍ରକାର କଲେଜରେ ରହିବା କଥା, ନିୟମ କାର୍ଯ୍ୟାବଳୀ ରହିବା କଥା, ସେ ବିଗତ ଦିନରୁ ଆସିଛି ଏବଂ ପ୍ରତ୍ୟେକ ଜାଗା ରହିବା ବି ଦରକାର। କାରଣ ଆମେ କେବଳ ଶିକ୍ଷା ବ୍ୟବସ୍ଥା ବା ୟୁନିଟ ଭିତରେ ନ ରହିକିନା ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ନିୟମ ଏବଂ ତାର ନିୟମାବଳୀକୁ ଜାଣିବା ଦରକାର। କାରଣ ପ୍ରତ୍ୟେକ ମଣିଷ ଶିକ୍ଷା ସହିତ ସମାଜକୁ ଜାଣିବା ବହୁତ ଜରୁରୀ। ତେଣୁ ମୁଁ ଭାବୁଛି ଏଇ ପଦକ୍ଷେପ ନିଶ୍ଚିତ ଭାବେ ସରକାର ନେଇଛନ୍ତି ଏବଂ ଏହା ଆଗକୁ କାମ ବି ଦବ।
ଏଫଏମ କଲେଜ ଘଟଣାବଳୀଠୁ ସାଇନ୍ସ କଲେଜ କିଭଳି ଭାବରେ ରହିଛି ଏବଂ ତାର ଗତିବିଧି କିଭଳି ରହିଛି ଏବଂ ତା ପିଲାମାନଙ୍କ ଉପରେ କଠୋର କରାଯାଇଛି କି ନା କିଛି ନିୟମ ପରିବର୍ତ୍ତନ କରାଯାଇଛି?
ଶୁଣନ୍ତୁ, କୋଉ କଲେଜକୁ ଆମେ ଉଦାହରଣ ଦେଇପାରିବାନି, କାହିଁକିନା ସେଟା କଲେଜର ଆଡମିନିଷ୍ଟ୍ରେଟିଭ ଉପରେ। କୌଣସି କଲେଜକୁ ନେଇକି ଆଉ ଗୋଟେ କଲେଜକୁ ଉଦାହରଣ ଦବା ଠିକ ନୁହେଁ। ଆଉ ମୁଁ କାହିଁକି ଏଇ କଲେଜରେ 12 ବର୍ଷ ରହିଲିଣି, ମୁଁ ଦେଖିନି ଯେ କଲେଜରେ ନା ଛାତ୍ରଛାତ୍ରୀ ଭୟରେ ଅଛନ୍ତି ନା ଶିକ୍ଷକ ଇଏ ଅଛନ୍ତି। ସମସ୍ତେ ଏପରି ଏକ କ୍ଷେତ୍ରରେ ଅଛନ୍ତି ଯୋଉମାନେ ନିଜର ଅସୁବିଧା ହେଲେ ପ୍ରିନ୍ସିପାଲକୁ କହିପାରୁଛନ୍ତି ମନ ଖୋଲିକି ଏବଂ ତାଙ୍କର ସମସ୍ୟାର ସମାଧାନ ହେଇପାରୁଛି।
ନିଶ୍ଚୟ ଭାବରେ ସୁଧୀର, ଆଶା ରଖିବା କି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କଲେଜ ଗୁଡ଼ିକ ଏ ବିଷୟରେ ପଦକ୍ଷେପ ନେବା ଆରମ୍ଭ କଲେଣି, କିଭଳି ଭାବରେ ଛାତ୍ରୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ କଲେଜରେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ ସରକାର। ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହ ଅଛନ୍ତି ରାଜକୁମାର ମିଶ୍ର, ଅଛନ୍ତି ସହସମ୍ପାଦକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର, ଏବଂ ଅବିନାଶ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ରାଜକୁମାର, ଆଉ ଗୋଟେ କଥା ହେଉଛି, ବାସ୍ତବରେ ଶକ୍ତି ଅପା ନିଯୁକ୍ତି ପାଇଯିବେ, ଜଣେ ଜଣେ ଅଧ୍ୟାପକ ହୁଅନ୍ତୁ ବା ଅଧ୍ୟାପିକାଙ୍କୁ ଜଣେ ଜଣେ ଦାୟିତ୍ୱ ଦିଆଯିବ, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନଜର ରଖିବେ। ତେବେ ଏ କ୍ଷେତ୍ରରେ ଜଣେ ଅଧ୍ୟାପିକା ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ଏ କ୍ଷେତ୍ରରେ ଜଣେ ଅଧ୍ୟାପିକା ତ ଦାୟିତ୍ୱ ରହିବେ, ମହିଳା ଅଧ୍ୟାପିକା ଜଣେ, ସେ କେତେ ଦୂର ନିରପେକ୍ଷତା ଗ୍ରହଣ କରିପାରିବେ? ରାଜକୁମାର।
ଆଗେ ଦେଖନ୍ତୁ, ନିରପେକ୍ଷତା ହିଁ ଏହାର ଗୋଟେ ମାତ୍ର ବ୍ୟାକବୋନ୍।
ଓକେ,
ନିରପେକ୍ଷତା ରହିଥିଲେ ହେଇଥାଇପାରେ ଏଇଭଳି ଘଟଣା ନ ଘଟିବ। ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯଦି ଏଇ କମିଟିରେ ରୁହନ୍ତି, ଆକୁ ନେତୃତ୍ୱ ଦିଅନ୍ତି, ଇଏ ଗୋଟେ ମାର୍ଗଦର୍ଶନ ଦେଲା ଭଳିଆ ହେବ। ଏବଂ ଶକ୍ତିଶ୍ରୀ ଅପା ନିଜ ଭଉଣୀ ଭାବେ କୌଣସି ଅଭିଯୋଗ, କୌଣସି ଅନ୍ୟାୟ, କୌଣସି ଅତ୍ୟାଚାର ହେଲେ ତାଙ୍କ ଉପରେ ସେଇ ତାଙ୍କରି ବାର୍ତ୍ତା, ତାଙ୍କରି ଅଭିଯୋଗ ନେଇକି କେଉଁଭଳି ଉଚ୍ଚରୁ ଉଚ୍ଚ ସ୍ତରରେ ନେଇକି ପହଞ୍ଚାଇ ପାରିବେ ଏବଂ ତାଙ୍କୁ ନ୍ୟାୟ ମିଳିବ, ଏଇଟା ହେଉଛି ବିଦ୍ୟାର୍ଥୀ ପରିଷଦ ଆଗ୍ରହ କରିବ।
ନିଶ୍ଚୟ ଭାବରେ ସେ ଆଶା ରହିବ ଆମ ପାଖରେ।
ଏହାର।
ମୁଁ ପୁଣି ଥରେ ଅବିନାଶ ମହାନ୍ତି ଆପଣଙ୍କୁ ଯିବାକୁ ଚାହିଁବି। ଜଣେ ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆଯିବ ଏଇ ସମସ୍ତ କ୍ଷେତ୍ରକୁ ଗୁରୁତ୍ୱ ଦେବା ପାଇଁ, ତେବେ ସେମାନଙ୍କର କେତେ ରହିବ ନିରପେକ୍ଷତା, ସେଇଟା ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ନିଶ୍ଚୟ ଭାବରେ।
ଦେଖନ୍ତୁ ସୁଧାଂଶୁ ଭାଇ, ମୁଁ ଯେତେବେଳେ କହିବା ମୋର ଆରମ୍ଭ କଲି, ଆପଣ ଯେତେବେଳେ ପଚାରିଲେ ଏଇ ଶକ୍ତିଶ୍ରୀ ସଂଯୋଜିକା ବିଷୟରେ, ମୁଁ ପ୍ରଥମେ ସେଇ କଥାଟା ହିଁ କହିଥିଲି ଯେ ଏହାକୁ ରାଜନୀତିକରଣ ଆଡ଼କୁ ଯଦି ଯିବ, ନିଜ ଲୋକଙ୍କୁ ସେଠାରେ ଶକ୍ତିଶ୍ରୀ ସଂଯୋଜିକା ହବ କିଏ, ନିଶ୍ଚିତ ରୂପେ ରହୁଛି ଭାଇ।
ସେ ଆଶଙ୍କା ରହୁଛି।
ତେଣୁ ମୁଁ କ'ଣ କହିଲି ଭାଇ? ମୁଁ କହିଲି ଯଦି ଏହାକୁ ନିରପେକ୍ଷତା ଅବଲମ୍ବନ କରାଯାଏ, ପ୍ରପରଲି ଟ୍ରାନ୍ସପରେନ୍ସି କରାଯିବ ଏବଂ ଯେଉଁମାନଙ୍କୁ ନାରୀ ଯେଉଁ ଆପଣଙ୍କର ଶକ୍ତିଶ୍ରୀ ସଂଯୋଜିକା ଏବଂ ଶକ୍ତିଶ୍ରୀ ଅପା କରାଯିବ, ତାହାକୁ କୌଣସି ଦଳ ମତ ନିର୍ବିଶେଷରେ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ଯେଉଁମାନେ ଅନବାୟାସଡ ହେଇକି ପିଲାଙ୍କ ପକ୍ଷରେ ଛିଡ଼ା ହେବେ, ତାଙ୍କ ପାଇଁ ଷ୍ଟାଣ୍ଡ ନେବେ, ସେଇଭଳି ପ୍ରାର୍ଥୀମାନଙ୍କୁ ଯଦି ଏଇସବୁ ପଦପଦବୀ ଦିଆଯାଏ, ତାହେଲେ ଆମେ ତାକୁ ସାଦର ସହିତ ଗ୍ରହଣ କରିବୁ। କିନ୍ତୁ ଏହା ଉପରେ ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ସଠିକ ରୂପେ ଏହାକୁ ଚୟନ ପ୍ରକ୍ରିୟା କରିବା ଆବଶ୍ୟକ ରହିଛି।
ନିଶ୍ଚୟ ଭାବରେ ଚୟନ କରିବେ ନିଶ୍ଚୟ ଭାବରେ। ମୁଁ ଫେରିବି, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ସଭାପତି, 488 ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ ସମନ୍ୱୟ ସମିତିର ସଭାପତି ପୂର୍ବତନ ପବିତ୍ର ମୋହନ ମାହାଲା ଅଛନ୍ତି। ତ ପବିତ୍ର ମୋହନ, ବାସ୍ତବରେ ଯେଉଁ ପଦକ୍ଷେପ ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି, ପ୍ରତି କଲେଜ କ୍ୟାମ୍ପସ୍‌ରେ ଜଣେ ଜଣେ ଶକ୍ତି ଅପା ରହିବେ, ଜଣେ ଜଣେ ଅଧ୍ୟାପିକାଙ୍କୁ ମଧ୍ୟ ଦାୟିତ୍ୱ ମିଳିବ ସଂଯୋଜିକା ଭାବରେ, କେମିତି କାର୍ଯ୍ୟ ତୁଲେଇବେ କଲେଜ କ୍ୟାମ୍ପସ୍‌ରେ ଏସବୁ ଦିଗରେ?
ସୁଧାଂଶୁ ବାବୁ, ଆପଣ ଜାଣିଛନ୍ତି ନିକଟ ଅତୀତରେ ଆମ ରାଜ୍ୟରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଥିପାଇଁ ଆମେ ସମସ୍ତେ ଯୋଉମାନେ କାର୍ଯ୍ୟରତ ଅଛେ, ଯୋଉମାନଙ୍କ ଉପରେ କିଛି ଦାୟିତ୍ୱ ରହିଛି, ସେମାନେ ଅତ୍ୟନ୍ତ ସମ୍ବେଦନଶୀଳ ହବା କଥା। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆପଣ ଅଧୀନରେ ଥିବା 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଗୋଟିଏ ପଜିଟିଭ ଆଙ୍ଗେଲରେ ଗୋଟେ ଭଲ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ମାନେ ଶକ୍ତିଶ୍ରୀ ଆରମ୍ଭ କରିଛନ୍ତି ଏବଂ ତାର ଯୋଉ ରହିଛି ନିର୍ଯାସ ରହିଛି, ଯୋଉ ତାର ମୋଡାଲିଟି ରହିଛି, ପ୍ରତ୍ୟେକ ମହାବିଦ୍ୟାଳୟରେ ଜଣେ ବରିଷ୍ଠ ଅଧ୍ୟାପିକା ଯାହାଙ୍କର ମାନବିକତା ଥିବ, ସମ୍ବେଦନଶୀଳତା ଥିବ, ଛାତ୍ର କଲ୍ୟାଣର ଜ୍ଞାନ ଥିବ, ମହିଳା ସଶକ୍ତିକରଣ ଉପରେ, ସାମାଜିକ ନ୍ୟାୟ ଉପରେ ତାଙ୍କର ଜ୍ଞାନ ଥିବ ଏବଂ ଯୋଉମାନେ ଅଧ୍ୟକ୍ଷ ରହିଲେ ଯେ ତାଙ୍କୁ ଚୟନ କରିବେ ସେ ସବୁ ଦିଗକୁ ଦେଖିବେ ପ୍ରକୃତରେ କିଏ ପିଲାମାନଙ୍କ ପାଇଁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଉପଯୋଗୀ ହେଇପାରିବ। ଏ ହେଉଛି ପ୍ରଥମେ ଆମେ ଯାହାକୁ ଚୟନ କରିବା, ଯୋଉମାନଙ୍କ ଉପରେ ମୁଁ ବି ଗୋଟେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛି, ଆମେ ଯିଏ ଚୟନ କରିବା, ଆମେ ପ୍ରକୃତରେ ଯୋଉ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ତାର ସଠିକ ରୂପାୟନ ହବ କେମିତି ବା ପିଲାମାନେ ତା ଦେହରୁ।
ନିଶ୍ଚୟ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ପବିତ୍ର ମହଲା, ଆମେ ଦେଖିଲେ ଫକୀରମୋହନ ମହାବିଦ୍ୟାଳୟ କଥା, ଆଇସିସି କମିଟି ବୈଠକ ବସିଥିଲା, ଅଧ୍ୟକ୍ଷ ସମର୍ଥନ ଦେଲେ ସେ ଅଧ୍ୟାପକଙ୍କୁ ଯାହାଙ୍କ ବିରୁଦ୍ଧରେ ଦୋଷ ଆସୁଥିଲା। ଏଭଳି ସ୍ଥିତି ଉପୁଜିବ ନାହିଁ ତ ଆଗାମୀ ଦିନରେ?
ନାଇଁ, ମୋର ସେଇ କଥା ଉପରେ ଯେହେତୁ ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ, ଉଚ୍ଚଶିକ୍ଷା ବିଭାଗର ଗୋଟେ କମିଟି ଏବଂ ସମସ୍ତେ ତାକୁ ତଦାରଖ କରୁଛନ୍ତି, ଚାଲିଛି, ଅନୁସନ୍ଧାନ ଚାଲିଛି ଏବଂ ତାଙ୍କର ଯାହା ନିର୍ଯାସ ଆସିବ ଆମେ ତ କହିବାନି। ଆମେ ଯାହା ଦେଖୁଛେ ଗଣମାଧ୍ୟମରୁ ଯାହା ବାହାରୁଛି ଆମକୁ ସାମଗ୍ରିକ ଭାବେ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଏଭଳି ଯଦି ଗୋଟେ ସମ୍ବେଦନଶୀଳ ଘଟଣାକୁ ଠିକ ଆଗରୁ ଟିକେ ସଚେତନ କରାଯାଇ ପାରିଥାନ୍ତା, ଆମେ ତାକୁ ରକ୍ଷା କରିପାରିଥାନ୍ତେ, ଝିଅଟି ଆମର ମରିନଥାନ୍ତା। କିନ୍ତୁ ଏଇ ଯୋଉ ପରବର୍ତ୍ତୀ ସମୟରେ ଯୋଉ ଅଛି ଯେ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆପଣ ଟିକେ ଶୁଣନ୍ତୁ, ଶକ୍ତି ସଂଯୋଜିକା ଯିଏ ରହିବେ ଏବଂ ଶକ୍ତି ଶ୍ରୀ ଯିଏ ରହିବ, ଶକ୍ତି ଶ୍ରୀ ସାଥୀ, ସିଏ ମହାବିଦ୍ୟାଳୟର ଗୋଟେ ଛାତ୍ରୀ ହେଇଥିବ, ତା ଉପରେ ବହୁତ ଅନୁଭବ ମାନେ ଦରକାର ପଡୁଛି। ତେଣୁ ମୋତେ ଏଇଟା ନିଶ୍ଚିନ୍ତ ସମସ୍ତ ଅଧ୍ୟକ୍ଷ ବା ଯୋଉମାନେ ଅଛନ୍ତି ବିଭିନ୍ନ କାର୍ଯ୍ୟାଳୟରେ ତାଙ୍କ ପାଇଁ ଆହ୍ୱାନ ହବ ଯେ ଶକ୍ତି ଶ୍ରୀ ସାଥୀଟି ଖୋଜିବା ପାଇଁ ଯିଏ ପ୍ରକୃତରେ ଯୋଉ ଝିଅଟି ପାଖରେ ସମସ୍ତ ଗୁଣ ଥିବ ତାକୁ ପରଖିକିରି ତାକୁ ଆଗକୁ ଆଣିବା ଦରକାର ଏବଂ ରାଜ୍ୟ ଯାହା ଜିଲ୍ଲାପାଳ ତାଙ୍କର 5 ଜଣ ବରିଷ୍ଠ ମହିଳାମାନଙ୍କୁ ଶକ୍ତି ଅପା କରିବେ। ଏବଂ ଏଇ ଯୋଉ ଜିନିଷର ରହୁଛି, ଆପଣ ଜାଣିଛନ୍ତି ଆମେ ଭାରତ ବର୍ଷରେ ଆଗରୁ ୟାକୁ ଅନୁଭବ କରିଛେ, ଆପଣଙ୍କର ବିଶାଖା ଗାଇଡଲାଇନ ସୁପ୍ରିମକୋର୍ଟଙ୍କର ହଉ ବା 2013 ଆପଣ ପୋଷ୍ଟ ଆକ୍ଟ ହଉ, ପରେ ବି ଆମ ପାଖରେ କଣ ରହୁଛି ଅସୁବିଧା, ଆମେ କାହିଁକି ସଚେତନ ହଉନାହୁଁ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟୁଛି। ତେଣୁ ଏ ସମସ୍ତଙ୍କ ପାଇଁ ବଡ ଆହ୍ୱାନ।
ତେବେ ଶ୍ରୀଯୁକ୍ତ ପବିତ୍ର ମୋହନ ମହଲା, ଆଉ ଗୋଟେ କଥା, ଯେହେତୁ ଆପଣମାନଙ୍କର ଅଧ୍ୟାପକ ସମନ୍ୱୟ ସମିତି, ସବୁ ଅଧ୍ୟାପକ ମାନେ ଆପଣଙ୍କ ସହ ମିଶିକି ରହୁଛନ୍ତି, ସଂଘ ଆପଣଙ୍କ କାମ କରୁଛି, ଫକୀରମୋହନ ମହାବିଦ୍ୟାଳୟର ଯେଉଁ ସ୍ଥିତି ଉପୁଜିଲା, ତେଣୁ ଅଧ୍ୟାପକ ମାନେ କେତେ ସଚେତନ ହେବେ ଏ କ୍ଷେତ୍ରରେ ଆଗାମୀ ସମୟରେ, ସଂଘ ସେ କ୍ଷେତ୍ରରେ କେତେ କାମ କରିବ?
ସୁଧାଂଶୁ ବାବୁ ଜାଣନ୍ତୁ, ଆମେ ଯୋଉମାନେ ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଅଧ୍ୟାପିକା ହୁଅନ୍ତୁ, ଆପଣ ଜାଣିଛନ୍ତି ଏହା ଏକ ନୋବୁଲ ପ୍ରଫେସନ। ସବୁ ପ୍ରଫେସନ ଠାରୁ ଆର ମାର୍ଗଦର୍ଶନ, ଆର ଯୋଉ ରହିଛି ମାନେ ଅଧ୍ୟାପକ ମାନଙ୍କର ଯାହା ରହିଛି ତାଙ୍କ ପାଇଁ ଦିଗ୍ଦର୍ଶନ ସମସ୍ତଙ୍କର ନିଆରା। କିନ୍ତୁ ଆମେ ସବୁ ମଣିଷକୁ ସମାନ ଭାବରେ ଦେଖିନାହୁଁ ବା ସୃଷ୍ଟିରେ ଆମେ ସମସ୍ତଙ୍କୁ ସମାନ, କାହାର ଗୋଟିଏ ଲୋକ ବା କିଛି କତିପୟ ଲୋକ ଯଦି ଗୋଟେ ଚାହିଁବେ ତାଙ୍କର ନିଜର ମାନସିକ ଜିନିଷ କରିବା ପାଇଁ, ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିପାରିବା ନାହିଁ। ତେଣୁ ଏଇ ଯୋଉ ଘଟଣାଟି ଘଟିଛି, ଆମେ ନିଶ୍ଚିନ୍ତ ସମଗ୍ର ଭାବେ ସମସ୍ତେ ନିନ୍ଦା କରୁଛନ୍ତି, ଆମେ ନିନ୍ଦା କରୁଛୁ। ଅଧ୍ୟାପନା ବୃତ୍ତିରେ ଥାଇ, ଶିକ୍ଷକ ବୃତ୍ତିରେ ଥାଇ, ଗୁରୁ କୂଳରେ ଥାଇ ଏଭଳି ଘଟଣା ଯିଏ ବି ଘଟଉଥିବ ବା ଘଟେଇବାର ମାନସିକତା ରଖୁଥିବ, ତାକୁ ସମାଜ କେବେ ବି ସ୍ୱୀକୃତି ଦବ ନାହିଁ ବା କେବେ ତାଙ୍କ ସହିତ ରହିବ ନାହିଁ। ଆମ ପାଇଁ ଏବେ ବଡ ଚ୍ୟାଲେଞ୍ଜ ଯୋଉଟା ସରକାର କରିଛନ୍ତି, ମୁଁ ତ ନିଶ୍ଚୟ ଚାହିଁବି ଦିଟା ଦିଗ ତାର ଅଛି। ଆପଣ ଆମେ କଲେ, ସରକାର କରୁଛନ୍ତି, ଆମେ ଅନୁଷ୍ଠାନରେ କରିବା, ଏବଂ କାଁ ଭାଁ ବି ଆପଣ ଦେଖିବେ ମିଥ୍ୟା ଅଭିଯୋଗ କିଛି ଆସିପାରେ। ମୁଁ ଦେଖୁଥିଲି ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟ, ସେ ତାଙ୍କର ଗୋଟେ ବାଇଟ୍ ଦେଖୁଥିଲି। ଆମେ ପୋଷ୍ଟ ଆକ୍ଟରେ ବି ଯାହା ଅଛି ଆର ଦୁରୁପଯୋଗ ନ କରାଯାଉ। ଆମେ କ୍ୟାମ୍ପସଟାକୁ ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଶୈକ୍ଷିକ ବାତାବରଣରେ ଆଗକୁ ନେବାର।
ନିଶ୍ଚୟ ଭାବରେ ସେସବୁ ଦିଗ ଆସିବା ବୋଲି ମଧ୍ୟ ଆଶଙ୍କା ରହିବ। ସେସବୁ ଦିଗକୁ ମଧ୍ୟ କଲେଜର ଅଧ୍ୟକ୍ଷ କିଭଳି ଭାବେ ଗୁରୁତ୍ୱ ଦେଇପାରିବେ ତା ମଧ୍ୟ ବିଶେଷ ଭାବରେ ନଜର ରହିବା ଦରକାର। ଧନ୍ୟବାଦ ଦେବି ପବିତ୍ର ମୋହନ ମହାଲା ଆପଣଙ୍କର ମତାମତ ପାଇଁ। ମୁଁ ପୁଣି ଥରେ ଫେରିବି, ଅବିନାଶ ମହାନ୍ତି ମୋ ସହିତ ଅଛନ୍ତି, ସାଧାରଣ ସମ୍ପାଦକ ବିଜୁ ଛାତ୍ର ଜନତା ଦଳର। ଅବିନାଶ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ସମସ୍ତେ ମଧ୍ୟ କହୁଛନ୍ତି କି ଆମେ ରାଜନୀତିକରଣରୁ ଦୂରକୁ ରଖିବା କ୍ୟାମ୍ପସକୁ ଏବଂ ଯେଉଁମାନେ ରହିବେ ସଂଯୋଗୀକରଣ ଦାୟିତ୍ୱରେ ବା ଶକ୍ତି ଅପା, ସେମାନେ ଏଥିରୁ ଦୂରରେ ରହିବେ। ବାସ୍ତବରେ ଏହା କେତେ ସମ୍ଭବ ହେଇପାରିବ? ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯିଏ କଲେଜର ସଭାପତି ହୁଅନ୍ତି ଇଲେକ୍ସନ ସମୟରେ ତାଙ୍କ ଦ୍ୱାରା ସବୁକିଛି ପରିଚାଳିତ ହୁଏ, କଲେଜ ଅଧ୍ୟକ୍ଷ ମଧ୍ୟ ତାଙ୍କ କଥା ମାନନ୍ତି, କଲେଜର ସବୁକିଛି ତାଙ୍କ ଦ୍ୱାରା କରାଯାଏ। ତେଣୁ ଗୋଟେ କଲେଜ କ୍ୟାମ୍ପସରେ ଆମେ ରାଜନୀତିକୁ କେମିତି ଦୂରେଇ ରଖିପାରିବା? ସବୁ ରାଜନୈତିକ ଦଳ ଏଇ କଥା କୁହନ୍ତି କି ଆମେ କ୍ୟାମ୍ପସକୁ ରାଜନୀତିକରଣ କରିବା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେୟା ହିଁ ହୁଏ।
ଦେଖନ୍ତୁ ସୁଧାଂଶୁ ଭାଇ, ବର୍ତ୍ତମାନ ସରକାର ବହୁତ ଜଲ୍ଦି ଛାତ୍ର ନିର୍ବାଚନ କରିବାକୁ ଯାଉଛନ୍ତି, ଛାତ୍ର ସଂସଦ ନିର୍ବାଚନ। ତ ପିଲାମାନେ ସମସ୍ତେ କ୍ୟାମ୍ପସରେ ପୁଣି ଆକ୍ଟିଭ ହେଇଗଲେଣି ଭାଇ। ସବୁ ଦଳ, ଏବିଭିପି ହଉ ବା ଭାରତୀୟ ବିଜୁ ଜନତା ଦଳ ହଉ, ଆପଣଙ୍କର କଂଗ୍ରେସ ହଉ, ଅନ୍ୟମାନେ ବି ସମସ୍ତେ ଆକ୍ଟିଭ ହେଇଗଲେଣି। ତ ବର୍ତ୍ତମାନ ସରକାର ଏହି ସବୁ ସମୟରେ ଆଉ ସୌମ୍ୟଶ୍ରୀ ଭଉଣୀଙ୍କ ଭଳି ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଲା, ତାହା ଉପରେ ସରକାର ଯେଉଁ ଯୋଜନାଟି କରିଛନ୍ତି, ଏଇଟା ଏକଦମ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋର ଜାଣିବାର ଅଛି କେମିତି କ୍ୟାମ୍ପସକୁ ଦୂରେଇ ରଖିବା ରାଜନୀତିକରଣରୁ।
ଏଇ ଜିନିଷଟାକୁ ଆମେ ପ୍ରପରଲି ଏକ୍ଜିକ୍ୟୁଟ କରିବାଟା ହେଉଛି ଭାଇ ବହୁତ ସେନ୍ସିଟିଭ ଇସ୍ୟୁ। ସମସ୍ତଙ୍କୁ ନେଇକି, 5 ମନ 25 ପ୍ରକୃତିକୁ ନେଇକି, ଆମେ ଯୋଉ ଓଡ଼ିଆ ଇଏରେ କହିବା ଢଗରେ, ସମସ୍ତଙ୍କୁ ନେଇକି କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାଠୁ ସବୁଠୁ ବଡ଼ କଥା ହେଲା ଭାଇ, ମୁଁ ସଜେଷ୍ଟ କରିବି ପୂର୍ବତନ ଗୋଟେ ଛାତ୍ର ହିସାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର, ଯଦି ଏଥିରେ ପ୍ରତ୍ୟେକଟି ଦଳର ପ୍ରତ୍ୟେକଟି ଯେଉଁମାନେ ନନ୍ ପଲିଟିକାଲ ଅର୍ଗାନାଇଜେସନ ବି ବହୁତ ସାରା ଆମ କଲେଜ ମାନଙ୍କର ଅଛନ୍ତି, ତାଙ୍କର ଷ୍ଟୁଡେଣ୍ଟ ଲିଡର ଯେଉଁମାନେ ରହିଛନ୍ତି, ୱିମେନ୍ ଲିଡର ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇ ଏବଂ ଅଭିଭାବକ ସ୍ତରରେ ଏବଂ ଆପଣଙ୍କର ଅଧ୍ୟାପକ ସ୍ତରରେ ମଧ୍ୟ, ସେଥିରୁ ମଧ୍ୟ କିଛି ଜଣ ଯେଉଁମାନେ ଆକ୍ଟିଭ ରୁହନ୍ତି କଲେଜରେ, ଯେଉଁମାନେ ପିଲାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଯେଉଁ ଅଧ୍ୟାପକମାନେ, ସେମାନଙ୍କୁ ନେଇ ଯଦି ଏ କମିଟି ଗଠନ କରାଯାଏ ସମସ୍ତଙ୍କୁ ନେଇକି, ତାହେଲେ ଏହା ସୁଚାରୁ ରୂପେ ଆମେ ଏହାକୁ ମାନେ
ଆମେ ନିଶ୍ଚିତ ହେଇପାରିବା କୌଣସି ରାଜନୈତିକ ଚାପ ରହିବ ନାହିଁ।
ରହିବ ନାହିଁ ବୋଲି। ନହେଲେ ଯଦି କୋଉଠି ବି ଭାଇ, ମୁଁ କହିଦଉଛି ଆପଣଙ୍କୁ, ଯୋଉ କୁହନ୍ତିନି ଏ ଦଶାରୁ ସେ ଦଶା ହେଲା ଭଳି, ଏଇଟା ଏତେ ସୁନ୍ଦର ଯୋଜନାଟେ ସରକାର କରିଛନ୍ତି ଆମ ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କ ଅଧିକାର ପାଇଁ, କିନ୍ତୁ ଏହା ଯଦି ଆମକୁ ସଠିକ ରୂପେ ଯଦି ଏହାର ଉପସ୍ଥାପନା କରା ନଯାଏ, ଏହା ବହୁତ ମାନେ ଖରାପ, କ୍ୟାମ୍ପସ ମଧ୍ୟରେ ଗୋଟେ ଖରାପ ପରିସ୍ଥିତି ଆଣିବ ବୋଲି ମୁଁ ବିଶ୍ୱାସ ରଖେ।
ନିଶ୍ଚୟ ଭାବରେ ମୁଁ ସେ ବିଷୟରେ ଚାହିଁବି। ରାଜକୁମାର ମିଶ୍ର ଆପଣଙ୍କଠାରୁ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି ଅନୁଗୁଳ କଲେଜ କ୍ୟାମ୍ପସକୁ। ଆମ ପ୍ରତିନିଧି ରାଜେଶ ପାତ୍ର ଏଠି ଅଛନ୍ତି। ରାଜେଶ, କେମିତି ରହିଛି ମତାମତ? ଏଇ ଯେଉଁ ଶକ୍ତି ଅପା ନିଯୁକ୍ତି ପାଇବେ କଲେଜ ଭିତରେ ନାରୀମାନ ମହିଳାମାନଙ୍କର ସୁରକ୍ଷା ପାଇଁ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଏ କ୍ଷେତ୍ରରେ?
ଦେଖନ୍ତୁ ସୁଧାଂଶୁ, ଯଦି ଆମେ କହିବା ଯାହା ସୂଚନା ରହିଛି ଯେ ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସାଙ୍ଗରେ ଯେତେବେଳେ ଆମେ ଆଲୋଚନା କରିଥିଲୁ ଯେ ତାଙ୍କ ପାଖକୁ ଗତକାଲି ମେଲ୍ ମାଧ୍ୟମରେ ଏକ ଚିଠି ଆସିଛି ଯେ ଶକ୍ତିଶ୍ରୀ ସଂଯୋଜିକାକୁ 4 ତାରିଖ ମଧ୍ୟରେ ତାଙ୍କୁ ନିଯୁକ୍ତି ଦିଆଯିବ ଏବଂ ଯେଉଁଭଳି ଭାବରେ ନାରୀ ପ୍ରତି ହେଉଛି ଅସମ୍ମାନ ହେଉଛି ଏବଂ ନାରୀମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ତାଲିମ ଦିଆଯିବ, ସଚେତନତା କରାଯିବ ଏବଂ କେଉଁଭଳି ଭାବରେ ତାଙ୍କର ଅସୁବିଧାକୁ ସୁବିଧା ଅସୁବିଧାକୁ ସମସ୍ତ ତଦାରଖ କରାଯିବ। ଆଉ ଯାହା ସୂଚନା ରହିଛି ଯେ ଅନୁଗୁଳ ଜିଲ୍ଲାପାଳଙ୍କୁ ବି ମଧ୍ୟ ଏକ ଚିଠି ଆସିଛି ଯେ ତାଙ୍କୁ ଶକ୍ତି ଅପା ଆସନ୍ତା 20 ତାରିଖ ମଧ୍ୟରେ ଚୟନ କରି ତାଙ୍କୁ ବି ମଧ୍ୟ ନିଯୁକ୍ତି କରିବା ପାଇଁ ଏକ ନିର୍ଦ୍ଦେଶ ଆସିଛି। ଟିକେ ଆମେ ଆଲୋଚନା କରିବା, ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଯିଏ ରହିଛନ୍ତି ପ୍ରିଜାଇଡିଂ ଅଫିସର ଯିଏ ରହିଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ? ଆସିଛି, ଅର୍ଡର ଆସିଯାଇଛି ଯେ ଶକ୍ତିଶ୍ରୀ ସଂଯୋଜିକାକୁ ନିଯୁକ୍ତି 4 ତାରିଖ ମଧ୍ୟରେ, କେମିତି ଦେଖୁଛନ୍ତି?
ଏଇ ଶକ୍ତିଶ୍ରୀ ସଂଗଠନ ପ୍ରତି ମହାବିଦ୍ୟାଳୟରେ ଯୋଉ ରହିବ, ସେଟା ଓଡ଼ିଶା ସରକାରଙ୍କର ବହୁତ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଏଇ ଶକ୍ତିଶ୍ରୀ ମାଧ୍ୟମରେ ଆମର ଛାତ୍ରୀମାନଙ୍କୁ ସୁରକ୍ଷା ତାଲିମ ଦିଆଯିବ, ଆତ୍ମରକ୍ଷା ତାଲିମ ଦିଆଯିବ। ଆଉ ଏଇ ଶକ୍ତିଶ୍ରୀ ମାଧ୍ୟମରେ ସେମାନେ ସଚେତନ ହେବେ, ତାଙ୍କର ନିଜର ସୁରକ୍ଷା ପାଇଁ ସଚେତନ ହେବେ, ସେମାନେ ଆଇନର ବିଭିନ୍ନ ଦିଗ ବିଷୟରେ ଜାଣିବେ, ସେମାନେ ପ୍ରକୃତରେ ସଶକ୍ତ ହେବେ। ଆଉ ସେମାନଙ୍କ ପାଇଁ କର୍ମଶାଳା ମଧ୍ୟ କରାଯିବ ଓ ସେମାନେ ଏକ ସୁରକ୍ଷିତ ବାତାବରଣରେ ପାଠ ପଢିପାରିବେ। ଆଉ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଆଉ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳାଞ୍ଚଳ ପଟେଲ, ସେ ଜଣେ ସଂଯୋଜିକାକୁ ନିୟୋଜନ କରିବେ, ଚୟନ କରିବେ। ଯୋଉ ସରକାର ଯୋଉ ସମୟ ଦେଇଛନ୍ତି, ସେ ଖୁବ ଖୁବ ନିକଟରେ ହିଁ ତାଙ୍କର ଚୟନ କରାଯିବ। ଆଉ ଆମର ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ଆମେ ତାର ମେମ୍ବର ଭାବରେ ଆମେ ଆମର କର୍ତ୍ତବ୍ୟ ମଧ୍ୟ ପାଳନ କରୁଛୁ। ଆମର ଗୋଟେ ଟ୍ରେନିଂ ଦିଆଯାଇଥିଲା ଭୁବନେଶ୍ୱରରେ ପୋସ୍ ଆକ୍ଟ ଉପରେ। ଏଇ ସେକ୍ସୁଆଲ ହାରାସମେଣ୍ଟ କ'ଣ, ପିଲାମାନେ, ଆମ ଛାତ୍ରୀମାନେ ଜାଣିବା ଦରକାର, ସଚେତନ ହବା ଦରକାର, ପ୍ରତିବାଦ କରାଯିବ ଓ ଲିଗାଲ ଆକ୍ସନ ବି ସେମାନେ କେମିତି ନେଇପାରିବେ, ଆଉ ଯୋଉ ସି ବକ୍ସ ପୋର୍ଟାଲ ମାଧ୍ୟମରେ ସେମାନେ ତାଙ୍କର ଅଭିଯୋଗ ଜଣେଇ ପାରିବେ, ଏଇ ସବୁ ଆମକୁ ଟ୍ରେନିଂ ଦିଆଯାଇଥିଲା। ଓ ଏଇ ଯୋଉ ଆମର କରାଯାଉଛି ଶକ୍ତିଶ୍ରୀ, ପ୍ରକୃତରେ ଗୋଟିଏ ଗୋଟିଏ ଝିଅ ଆମର ଶକ୍ତିଶ୍ରୀ ହୋଇ ବାହାରିବେ। ଆଉ ସେମାନଙ୍କୁ ନା କେହି ନିର୍ଯାତନା ଦେଇପାରିବେ, ନା ସେମାନଙ୍କୁ କିଏ କୌଣସି ପ୍ରକାର ମାନସିକ ବା ଶାରୀରିକ ହାରାସମେଣ୍ଟ ବା ଅସୁବିଧାରେ ପକେଇ ପାରିବ। ତେଣୁ ଏଇ ଶକ୍ତିଶ୍ରୀ ବହୁତ ବହୁତ ଦରକାର ଆମର ଛାତ୍ରୀମାନଙ୍କ ପାଇଁ।
ନିଶ୍ଚୟ ମ୍ୟାଡ଼ାମ, ଆଶା ରଖିବା କଲେଜ କ୍ୟାମ୍ପସ ଗୁଡ଼ିକରେ ଏ କ୍ଷେତ୍ରରେ ତୁରନ୍ତ କଲେଜ କର୍ତ୍ତୃପକ୍ଷ ପଦକ୍ଷେପ ନେବେ।
ଆଉ ଶକ୍ତିଶ୍ରୀ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ।
ଯେହେତୁ କୁହାଯାଉଛି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି, ଚିଠି ଲେଖି ସାରିଛି, ଆଶା ରହିବ ତୁରନ୍ତ ସଠିକ ସମୟ ମଧ୍ୟରେ ଏଗୁଡ଼ିକ ଉପରେ ଗୁରୁତ୍ୱ ଦେବେ କଲେଜ କର୍ତ୍ତୃପକ୍ଷ। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି। ଅଛନ୍ତି ମୋ ସହିତ ରାଜକୁମାର ମିଶ୍ର ଅଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସହ ସମ୍ପାଦକ। ରାଜକୁମାର, ଆଉ ଗୋଟେ କଥା ହେଉଛି ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ ହେଇଗଲେଣି, ଧାର୍ଯ୍ୟ ତାରିଖ ପୂର୍ବରୁ ଏସବୁ ଦିଗକୁ ଗୁରୁତ୍ୱ ଦେବେ, ଜିଲ୍ଲାପାଳ ମଧ୍ୟ ଏ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଦେଲେଣି। ତେବେ ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ, କିଭଳି ଭାବରେ ଗୋଟେ ତ ନିଶ୍ଚୟ ଭାବରେ ସମସ୍ତଙ୍କର ଗୋଟିଏ ଦାବି ରହୁଛି କଲେଜ କ୍ୟାମ୍ପସରେ ନିର୍ବାଚନ ହେବ ଏଣିକି, ତା ସତ୍ତ୍ୱେ ନିର୍ବାଚନ ସତ୍ତ୍ୱେ ଆମେ କିଭଳି ଭାବରେ ରାଜନୀତିକରଣରୁ ଦୂରେଇ ରଖିପାରିବା କଲେଜ କ୍ୟାମ୍ପସକୁ? ସବୁ ବର୍ଷ ସବୁବେଳେ ନେତାମାନେ କୁହନ୍ତି ଆମେ ରାଜନୀତିକରଣ କରିବା ନାହିଁ, କଲେଜ କ୍ୟାମ୍ପସରୁ ରାଜନୀତି ଦୂରେଇ ରଖିବା, କିନ୍ତୁ ପରବର୍ତ୍ତୀ ସମୟରେ ତା ଦେଖିବାକୁ ମିଳେ ନାହିଁ। ତେଣୁ ଆପଣଙ୍କର ବିଦ୍ୟାର୍ଥୀ ପରିଷଦ କେତେ ଦୂର ଏ କ୍ଷେତ୍ରରେ କାମ କରିବ କି କ୍ୟାମ୍ପସରୁ ରାଜନୀତିକରଣକୁ ଦୂରେଇ ରଖିବ?
ଆଜ୍ଞା ଦେଖନ୍ତୁ, ସମସ୍ତେ ଜାଣିକି ମଧ୍ୟ ଖୁସି ହେବେ, ଏଇଟା ଗୋଟେ ବିଦ୍ୟାର୍ଥୀ ପରିଷଦର ବଡ଼ ଆଚିଭମେଣ୍ଟ ମଧ୍ୟ। ବିଦ୍ୟାର୍ଥୀ ପରିଷଦ ସତତ ବାର ଏ ପାଇଁ ଆନ୍ଦୋଳନ କରିଛି, ରାଜରାସ୍ତାକୁ ଓହ୍ଲେଇଛି ଏବଂ ବିଗତ ବର୍ଷରେ ପାର୍ଲାମେଣ୍ଟ ବିଧାନସଭା ଘେରାଉ କରିବାରେ ମଧ୍ୟ ପଛେଇ ନାହିଁ। ଆଜି ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ବିଦ୍ୟାର୍ଥୀ ପରିଷଦର ଗୋଟେ ବଡ଼ ଜିତ୍ ହୋଇଛି ଏବଂ ବିଦ୍ୟାର୍ଥୀ ପରିଷଦ ଏଥିରେ ଶୃଙ୍ଖଳା ଅନୁଯାୟୀ ମେଣ୍ଟେନ୍ କରିବା ପାଇଁ, ଶୃଙ୍ଖଳା ବଞ୍ଚେଇ ରଖିବା ପାଇଁ ବିଦ୍ୟାର୍ଥୀ ପରିଷଦ ସତତ ପ୍ରୟାସ କରିବ। ଏବଂ ଯେଉଁଭଳି ଭାବେ ଭାଇ କହିଲେ କି ନିର୍ବାଚନ ବହୁତ ପାଖେଇ ଆସିଛି, ଛାତ୍ର ସଂସଦ ନିର୍ବାଚନ ପାଇଁ ବିଦ୍ୟାର୍ଥୀ ପରିଷଦ ସତତ ପ୍ରସ୍ତୁତ ଅଛି, ତାର ପ୍ରସ୍ତୁତିକରଣ କଡ଼ା ଜବାବ ଦେବ। ଆଉ ଯେଉଁ ଛାତ୍ର ସଂଗଠନ ମାନେ କ୍ୟାମ୍ପସରେ ବାରମ୍ବାର ରାଜନୀତିକରଣ କରୁଛନ୍ତି, ବାରମ୍ବାର ଛାତ୍ରୀ ନିର୍ଯାତନା ସମ୍ପୃକ୍ତ ଅଛନ୍ତି, ବାରମ୍ବାର ଛାତ୍ରଛାତ୍ରୀମାନଙ୍କର ଅଭିମାନ ପ୍ରତି ଅଭିମାନର ଶ୍ରେୟ ଘଟେଇବାରେ ଲାଗିଛନ୍ତି, ବିଦ୍ୟାର୍ଥୀ ପରିଷଦ ତାଙ୍କୁ ମଧ୍ୟ ଜବାବ ଦେବ। ବିଦ୍ୟାର୍ଥୀ ପରିଷଦର ଗୋଟେ ବଡ଼ ଜିତ୍ ହୋଇଛି। ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ, ଗଠନ ହେବ, ତାର ଶୃଙ୍ଖଳିତ ଭାବେ କ୍ରିୟାନ୍ୱୟନ ହେବ, ଏ ବିଦ୍ୟାର୍ଥୀ ପରିଷଦ ରହିଛି।
ନିଶ୍ଚୟ ସମସ୍ତଙ୍କ ଦାୟିତ୍ୱ ରହିବା କଥା। ଅବିନାଶ ମହାନ୍ତି, ବିଜୁ ଛାତ୍ର ଜନତା ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦେବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ନିର୍ବାଚନ ହେବ ଆଗାମୀ ସମୟରେ ଏବଂ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିରୁ ଦୂରେଇ ରଖିବ।
ସୁଧାଂଶୁ ଭାଇ, ଗୋଟେ କଥା ମତେ ଶୁଣି ବହୁତ ହସ ଲାଗିଲା, ମୁଁ ମଝିରେ ଆଉ ପଶିଲିନି ଏଇଥିପାଇଁ ଯେ ଆର ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ଯେ ସେଇ ଦଳର ମାନେ ଯୋଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କହୁଛି କଣ ନା ତାଙ୍କ ଯୋଗୁ ଆଜି ସୌମ୍ୟଶ୍ରୀ ନ୍ୟାୟ ପାଇବାକୁ ଯାଉଛନ୍ତି, ତାଙ୍କ ଯୋଗୁ ଆଜି ଯିଏ କହୁଛନ୍ତି ଆମେ ଗୋଟେ ନନ୍ ପଲିଟିକାଲ ଦଳ, ସିଏ କହୁଛନ୍ତି ଆମ ପାଇଁ ଆଜି ମାନେ ଶକ୍ତିଶ୍ରୀ ସଂଯୋଜିକା ଆଉ ଶକ୍ତିଶ୍ରୀ ଅପା ଗଠନ ହେଲା ବୋଲି। ତାମାନେ ଏଇଠି ତାଙ୍କର କୋଉଭଳିଆ ଦୋମୁହାଁ ନୀତି ଆପଣ ସେଇଟା ଦେଖନ୍ତୁ ପ୍ରଥମେ। ଦ୍ୱିତୀୟ, ଯୋଉ ଛାତ୍ର ସଂଗଠନ ସୋକଲ୍ଡ ରାଜନୈତିକ କିନ୍ତୁ ଅଣରାଜନୈତିକ ଦୀପ ଦୋମୁହାଁ ଛାତ୍ର ସଂଗଠନ ଯିଏ କହୁଛି ଯେ ଆମେ କ୍ୟାମ୍ପସରେ କରିକି ଦେଖେଇବୁ, ଆଜ୍ଞା ଇଲେକ୍ସନଟା ହଉ, ମୁଁ କହିଲା ବେଳେ ଭାଇ ପଶି ନଥିଲି ତେଣୁ ଯେ କ୍ୟାମ୍ପସଟା ହେଇସାରୁ ଓଡ଼ିଶାର ଛାତ୍ର ସମାଜ ଆପଣଙ୍କୁ କୋଉ ଭଳି ରୂପେ ଦୀର୍ଘ ଯେବେଠୁ ବିଜୁ ଜନତା ଦଳ ଶାସନ ଥିଲା, ଯେପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର 85ରୁ 90% କଲେଜରେ ଆମେ ଜିତୁଥିଲୁ, କାହାକୁ ବୟକଟ କରୁଥିଲେ ଆପଣ ସେଇଠୁ ଭାବିବା କଥା।
ଓକେ, ସମୟ କମ୍, ଗୋଟିଏ ଲାଇନରେ।
ସେକେଣ୍ଡ, ତୃତୀୟ କଥା, ଯିଏ କହିଲେ ଯେ ଅନ୍ୟ ଛାତ୍ର ଯୋଉ ଛାତ୍ର ସଂଗଠନର ପିଲାମାନେ କୁଆଡେ ଛାତ୍ରୀ ନିର୍ଯାତନାରେ ଇନଭଲଭ ଅଛନ୍ତି, ଆଜ୍ଞା ଆଙ୍କର ଓମ ପ୍ରକାଶ ମିଶ୍ର କୋଉ ବେଳେ ଭିଡିଓ ଭାଇରାଲ ହେଲା, ସମୀର ଦାସ ଆଗକୁ ଆଣିକି ଦୂରେଇଲେ,
ସମୟ କମ୍। ରାଜକୁମାର, ସମୟ ନାହିଁ, ସମୟ କମ ଅଛି।
ଆଜ୍ଞା ଦେଖନ୍ତୁ,
ନୀତିଶ୍ରୀ
ରାଜକୁମାର, ସମୟ କମ।
ମୁଁ କହିଦେବାକୁ ଚାହୁଁଛି,
ହତ୍ୟାକାଣ୍ଡ ଜୟରାମ ପାଙ୍ଗି ତାଙ୍କୁ ଆଣି ଦଳରେ
ହଁ, ସମୟ କମ, ଅବିନାଶ, ସମୟ
ଭାଇ କହିଲା ବେଳେ ମୁଁ କିଛି
ଏମାନେ
କମ ଅଛି।
କହିନଥିଲି, ଭାଇଙ୍କୁ କହିବେ ମତେ ଟିକେ
ଆମକୁ କହିବେ କଣ ନା ଆମେ ଛାତ୍ରୀ ନିର୍ଯାତନା।
ଓକେ, ରାଜକୁମାର,
ସମୟ ଦେବେ, ପୁରା
ଆଜ୍ଞା ଶହ
ରାଜକୁମାର ସଂକ୍ଷେପରେ।
ଜବାବ ଦଉଛି।
ଦଳ ସମସ୍ତଙ୍କୁ ଆଣି
ଆଜ୍ଞା ଦେଖନ୍ତୁ, ମତେ ହସ
ହଁ,
ପୁରେଇବେ, ପ୍ରଶାନ୍ତ ଜଗଦେବ ଆଣି ପୁରେଇଲେ, କହିଲେ ଆମେ ହଉଛୁ ସଫା।
ଲାଗୁଛି, ଯୋଉ ବିଜୁ ଛାତ୍ର ଜନତା ଦଳ 24 ବର୍ଷ ଧରି ଛାତ୍ରୀ ନିର୍ଯାତନାରେ ଆରମ୍ଭ ଆଗ ବି ଥିଲା, ସେଇ ବିଜୁ ଛାତ୍ର ଜନତା ଦଳ ଆଜି କହୁଛି ବିଦ୍ୟାର୍ଥୀ ପରିଷଦକୁ, ସେଇ ବିଜୁ ଛାତ୍ର ଜନତା ଦଳ ଆଜି ଏଠି ଟାଇଟ୍ ଓଭର କରୁଛି,
ଆରେ ଭାଇ, କାହିଁ ସମୀର ଦାସକୁ ଦଳକୁ ନେଲ, କାହିଁ ପ୍ରଶାନ୍ତ ଜଗଦେବକୁ ଦଳକୁ ନେଲ, କାହିଁ ଓମ ପ୍ରକାଶ ମିଶ୍ର ଉପରେ ଆକ୍ସନ ନେଇନି? କାଲିଠୁ ଗୋଟେ ଭିଡିଓ ଭାଇରାଲ ହଉଛି, ସୁରଭ ସୂର୍ଯ୍ୟବଂଶୀ ବାହାରେ ଝିଅକୁ
ଓକେ,
ସେଇ ବିଜୁ ଛାତ୍ର ଜନତା ଦଳ ମମିତା ମେହେର କେସ୍ କୁଆଡ଼େ ଥିଲା?
ଧରି ନାଚୁଛନ୍ତି। କଣ ପାଇଁ ତାଙ୍କ ପାଇଁ ଷ୍ଟ୍ରାଇକ୍ କରୁନ?
ଯଦି ଆପଣ ଜିତିଥିଲେ ତାହେଲେ ନିର୍ବାଚନ ବନ୍ଦ କାହିଁ କଲେ?
କଣ ପାଇଁ ଷ୍ଟ୍ରାଇକ୍ କରୁନ? କଣ ପାଇଁ ଲିକୁ ସାହୁଙ୍କ ନାଁରେ ତମ ଦଳର ଗୋଟେ ପିଲା ଜଣେ ନାରୀ ନେତ୍ରୀ ଯାଇକି ଏଫଆଇଆର କରିଛନ୍ତି, ତାଙ୍କ ନାଁରେ କାହିଁ ହଲେଇଲନି?
ଯଦି ନିର୍ବାଚନ ବନ୍ଦ କଲେ ତାହେଲେ ରାଜରାସ୍ତାରେ କେତେବେଳେ ଓହ୍ଲେଇଥିଲେ? ଯଦି ନିର୍ବାଚନ ବନ୍ଦ କରିଥିଲେ ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳ କେତେବେଳେ ଓହ୍ଲେଇଥିଲା?
ଆରେ ଭାଇ, ସୌମ୍ୟଶ୍ରୀ ମୃତ୍ୟୁ କରିବା ଆଗରୁ କାହିଁ
ବିଦ୍ୟାର୍ଥୀ ପରିଷଦ
ସମୟ କମ ଅଛି,
ହଲେଇଲନି?
ଓହ୍ଲେଇଥିଲା।
ମୃତ୍ୟୁ ହଲନ। ଆରେ ଭାଇ, କଣ ଶିଖିଛ ଭାଇ ତମ ଜୀବନରେ?
ବିଦ୍ୟାର୍ଥୀ ପରିଷଦ 17 ବାର ରାଜରାସ୍ତାରେ ଓହ୍ଲେଇଥିଲା, ଏଇଟା ଦେଖେଇ ଦେଇଛି।
ସବୁଠୁ ବଡ ଚାଟୁକାର ହଉଛ ତମେ।
ଏବଂ ବିଦ୍ୟାର୍ଥୀ ପରିଷଦର ବଡ ଜିତ୍ ଆଜ୍ଞା, ଯୋଉ ରାଜନୈତିକ ଦଳର ଛାତ୍ର ସଂଗଠନ ବିଜୁ ଛାତ୍ର ଜନତା ଦଳ, ସିଏ ଆସିକି ଏଠି କହୁଛି ଯୋଉ
ଆରେ ଖାତା ଖତିଆନ ନାହିଁ ଓଡ଼ିଶା ଛାତ୍ର ରାଜନୀତିକର। କେତେଟା ୟୁନିଭର୍ସିଟିରେ ଜିତିଛନ୍ତି, କେତେଟା କଲେଜରେ ଆପଣ ଜିତିଛନ୍ତି? ଇଏ କହିବେ ଇଏ
ସମୟ କମ,
ଦୋମୁହାଁ ବିଜୁ ଛାତ୍ର
ଭାଇରାଲ
ସମୟ କମ।
ଜନତା ଦଳ
ଧନ୍ୟବାଦ ଦେବି ଅବିନାଶ,
ଆଜ୍ଞା ଭାଇ, ତାଙ୍କର
ଆଜି ଆସିକି ଏଠି ଟାଇଟ୍ ଓଭର କରୁଛି।
ଧନ୍ୟବାଦ ଦେବି ରାଜକୁମାର ଆପଣଙ୍କର
ଖତିଆନ ନାହିଁ ଭାଇ।
ସେଇ ବିଜୁ ଛାତ୍ର ଜନତା ଦଳ
ଏମାନେ ଆମକୁ
ମତାମତ ପାଇଁ। ଯାହା ଆମେ
24
କହିବେ ଛାତ୍ର
ଆଲୋଚନା କରୁଥିଲେ, ସରକାର ଯୋଜନା
ବର୍ଷ ଧରି କୋଉଠି ଖେଳୁଥିଲା? ସେଇ
କେତେଟା ଚାକିରି ଜିତିଛ
କରୁଛନ୍ତି
ବିଜୁ ଛାତ୍ର ଜନତା ଦଳ
କୁହ?
ଶକ୍ତି ଅପା ନିଯୁକ୍ତି କରିବା ପାଇଁ କଲେଜ କ୍ୟାମ୍ପସରେ।
24 ବର୍ଷ ଧରି କୋଉଠି ଖେଳୁଥିଲା? ବିଜୁ ଛାତ୍ର ଜନତା ଦଳ ବିଜୁ ବିରୋଧରେ ଆଜି ବିଦ୍ୟାର୍ଥୀ ପରିଷଦ ଲଢୁଛି, ଲଢିବ ମଧ୍ୟ।
ତେବେ ଆଶା ରହିବ ଏ କ୍ଷେତ୍ରରେ କଲେଜ ଗୁଡ଼ିକ ବାସ୍ତବ ରୂପରେ କାର୍ଯ୍ୟ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ରାଜନୀତିକରଣରୁ ଏହାକୁ ଦୂରେଇ ରଖାଗଲେ ନିଶ୍ଚୟ ଭାବରେ ଯେଉଁ ଯୋଜନା ସରକାର କରୁଛନ୍ତି, ଶକ୍ତିଶ୍ରୀ ସଂଯୋଜିକା ହୁଅନ୍ତୁ ବା ଶକ୍ତି ଅପା, ତାହା ବାସ୍ତବ ରୂପ ନେଇପାରିବ କଲେଜ କ୍ୟାମ୍ପସ ମାନଙ୍କରେ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।